ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇସାରିଥିବା ବେଳେ ରେଜଲ୍ଟକୁ ନେଇ ଏବେ ରାଜ୍ୟବ୍ୟାପୀ ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। କେଉଁଠି ଛାତ୍ରଛାତ୍ରୀ ରେଜଲ୍ଟ ବିରୋଧରେ ପ୍ରତିବାଦ କରୁଛନ୍ତି ତ ଆଉ କେଉଁଠି ବିକ୍ଷୋଭ। ତେବେ ଏଭଳି ସମୟରେ ଜଣେ ଡାକ୍ତରଙ୍କ ଜୀବନର ସଫଳ କାହାଣୀ ସବୁ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣା ପାଲଟିଛି। ସେହି ଡାକ୍ତର ଜଣକ ହେଉଛନ୍ତି ଜ୍ୟୋତିର୍ମୟ ନାୟକ। ବର୍ତ୍ତମାନ କଟକ ଏସ୍ସିବି ମେଡିକାଲରେ ସର୍ଜନ ଭାବେ କାର୍ଯ୍ୟରତ ରହିଛନ୍ତି ଜ୍ୟୋତିର୍ମୟ ନାୟକ। ତେବେ ସେହି ସଫଳ ଡାକ୍ତରଙ୍କ ଜୀବନର ବାସ୍ତବ କାହାଣୀ ହେଉଛି ଯେ ସେ ମ୍ୟାଟ୍ରିକ୍ ଫେଲ୍, କିନ୍ତୁ ଜଣେ ସଫଳ ଡାକ୍ତର। ମ୍ୟାଟ୍ରିକ୍ ସିନା ଫେଲ୍ ହୋଇଥିଲେ, କିନ୍ତୁ ଏହାପରେ ବି ସଫଳତାର ରାସ୍ତା ଲମ୍ବା ରହିଥିଲା। ଏହା ହିଁ ତାଙ୍କ ଜୀବନ ସଫଳ କ୍ୟାରିୟର କାହାଣୀର ବାର୍ତ୍ତା। ମ୍ୟାଟ୍ରିକ୍ ଫେଲ୍ ହେବା ପରେ ସେ ଭାଙ୍ଗି ପଡ଼ିନଥିଲେ, ବରଂ ଏହାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ଜୀବନର ଲକ୍ଷ୍ୟ ପଥକୁ ପୂରଣ କରିବାକୁ ଆଗଭର ହୋଇଥିଲେ। ପାଠପଢ଼ାରେ ମନୋନିବେଶ କରିବା ସହ ଅଧିକ ପରିଶ୍ରମ କରିଥିଲେ, ଆଉ ଏହାପରେ ହୋଇପାରିଛନ୍ତି ସେ ଜଣେ ସଫଳ ଡାକ୍ତର।
ଏବଂ ପ୍ରିୟଙ୍କା, ଆପଣ ଯେମିତି ଭାବରେ କହିଲେ ଡକ୍ଟର ଜ୍ୟୋତିର୍ମୟ ନାୟକଙ୍କର କିଭଳି ସଫଳତାର ଯାତ୍ରା ଥିଲା, ତ ଜାଣିବା ସିଧା ତାଙ୍କଠୁ ହିଁ ଜାଣିବା। ଆମ ସହିତ ସିଧାସଳଖ ରହିଛନ୍ତି ଡକ୍ଟର ଜ୍ୟୋତିର୍ମୟ ନାୟକ, ଯିଏକି ଜଣେ ସର୍ଜନ ଭାବରେ କାର୍ଯ୍ୟରତ ଅଛନ୍ତି ବର୍ତ୍ତମାନ ଏସ୍ସିବିରେ। ଏବଂ ଡକ୍ଟର ଜ୍ୟୋତିର୍ମୟ ନାୟକ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ସ୍ୱାଗତ ଆମ ଆଲୋଚନା ଭିତରକୁ। ଆପଣଙ୍କୁ ସିଧାସଳଖ ଆମ ଦର୍ଶକମାନେ ମଧ୍ୟ ଦେଖିପାରୁଛନ୍ତି। ପ୍ରଥମ କଥା ଜାଣିବାକୁ ଚାହିଁବୁ, ଯେତେବେଳେ ଏଇ ବର୍ଷ ଯେତେବେଳେ ପୁରା ଗୋଟେ ଅଲଗା ପ୍ରକାରର ପରୀକ୍ଷା ନ ହେଇକି ପିଲାମାନଙ୍କୁ ମାର୍କ ଦିଆଯାଇଥିଲା ଏବଂ ତାପରେ ଯେଉଁ ସବୁ ଘଟଣାବଳୀ ଘଟିଲା, ଡକ୍ଟର ନାୟକ ଆପଣ ମଧ୍ୟ ଦେଖିଥିବେ, ଏଇଟା ଗୋଟେ ଇତିହାସରେ ପ୍ରଥମ ଥର ବୋଲି କୁହାଯାଇପାରିବ। କିନ୍ତୁ ଯେତେବେଳେ ଆମେ ମେଟ୍ରିକ ପରୀକ୍ଷା କଥା ଆମେ ସମସ୍ତେ ଦେଇଛନ୍ତି ଏବଂ ଆମେ ଜାଣିଛନ୍ତି ଯେ ଏଇଟା ଗୋଟେ ଆଧାର ବୋଲି କୁହାଯାଏ, ଆପଣଙ୍କର ପରବର୍ତ୍ତୀ କ୍ୟାରିୟର କ'ଣ ହେଉଛି, ଜୀବନର ବୃତ୍ତି କୁଆଡ଼କୁ ଯାଉଛି, ତା ଉପରେ ସବୁକିଛି ଡିପେଣ୍ଡ କରେ। ମ୍ୟାଟ୍ରିକ ଇଏ ଗୋଟେ ଷ୍ଟାର୍ଟିଂ ପଏଣ୍ଟ ବୋଲି କୁହାଯାଏ। କିନ୍ତୁ ଆପଣଙ୍କର ଯେତେବେଳେ ଆମେ କଥା ଜାଣିବାକୁ ପାଉଛୁ, ଏଇଟା ପୁରାପୁରି ଭୁଲ ସାବ୍ୟସ୍ତ ହେଇଛି। ତେଣୁ ଆପଣ ପ୍ରଥମେ ସେଇଠୁ ଆରମ୍ଭ କରିବା ଯେ ପ୍ରକୃତରେ ଆମେ ଯେତେବେଳେ କହୁ ମ୍ୟାଟ୍ରିକଟା ଯଦି ଆପଣଙ୍କର ଗୋଟେ ବହୁତ ଭଲ ମାର୍କ ରହିଯାଉଛି, ତାହେଲେ ଜୀବନ କୁଆଡ଼କୁ ଯିବ, ଆପଣ ବୃତ୍ତିରେ କେତେ ସଫଳ ହେଇପାରିବେ, ସେଟା ପୁରାପୁରି ଡିସାଇଡେଡ଼ ହେଇଯିବ। ଏଇଟାକୁ ଆପଣ କେତେ ମାନୁଛନ୍ତି ଏବଂ କ'ଣ କହିବେ ଯେଉଁ ପିଲାମାନେ ଆମକୁ ଦେଖୁଛନ୍ତି?
କିଛି ଶିକ୍ଷକମାନେ ପ୍ଲସ୍ ଆମର ପ୍ୟାରେଣ୍ଟସ୍ ମାନେ ଏବଂ ସୋସାଇଟି, ସେମାନେ ମାଟ୍ରିକ ପରୀକ୍ଷା ଯେଉଁଟା ଆପଣ ଏବେ ମୋତେ କହିଲେ ସେ ଗୋଟେ ମାଇଲ୍ ଷ୍ଟୋନ୍। ସେଥିରେ ଯଦି ଆପଣ ଖରାପ କରିବେ, ଆପଣଙ୍କ ଜୀବନ ଅଲମୋଷ୍ଟ ଖରାପ ହେଇଗଲା। ଆଉ ଏତେ ଯଦି ଆପଣ ଭଲ କରିବେ, ଆପଣ ଜୀବନରେ ବହୁତ ଭଲ ମଣିଷ ହେଇପାରିବେ, ବଡ଼ ମଣିଷ ହେଇପାରିବେ। କି ତାପର ଷ୍ଟେପ୍, ସପୋଜ୍ କାହାର ଗୋଟେ ଖରାପ ହେଇଗଲା, ସେ କଥାକୁ ବାରମ୍ବାର ଭାବିବ ଯେ ମୁଁ ଖରାପ କଲି ପରୀକ୍ଷାରେ, ମୋ ଲାଇଫଟା ଏଇଠି ଏଣ୍ଡ ହେଇଗଲା। ତେଣୁ ମୁଁ ସେ ସୋସାଇଟିକି, ସେଇ ଶିକ୍ଷକମାନଙ୍କୁ, ସେଇ ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ କରୁଛି ଏବଂ ସେମାନେ ଏ ସୋସାଇଟି ପାଇଁ କିଛି କାମ କରନ୍ତୁ, ଏ ଯେଉଁ ମାନସିକତାର ଦୟାକରି ପରିବର୍ତ୍ତନ କରନ୍ତୁ। କାରଣ ମାଟ୍ରିକ ପରୀକ୍ଷା ରେଜଲ୍ଟ କଲେ ଭଲ, ଯେତେ ମାର୍କ ରଖିବ ସେତେ ଭଲ। କିନ୍ତୁ ଯଦି କୌଣସି କାରଣ କିଛି ପିଲାଙ୍କର ଖରାପ ହେଇଗଲା କି ଫେଲ୍ ହେଇଗଲା, ସେମାନଙ୍କ ଆଗରେ ମୁଁ ଏକ୍ଜାମ୍ପଲ୍ ହେଇ ଠିଆ ହେଇଛି।
ବିଲକୁଲ ଡକ୍ଟର ନାୟକ, ଏଠି ଆମେ ଟିକେ ଜାଣିବାକୁ ଚାହିଁବୁ ଯେଭଳି ଭାବେ ଆଗକୁ ଆମର ତ ଇଏ ରହିବ ଯେ ପିଲାମାନେ ଯେଉଁମାନେ କି ଭାଙ୍ଗି ପଡୁଛନ୍ତି ମ୍ୟାଟ୍ରିକ ପରୀକ୍ଷାରେ ଯଦି କିଛି ଖରାପ କରୁଛନ୍ତି, କିନ୍ତୁ ଆମେ ଆପଣଙ୍କର କାହାଣୀ ମଧ୍ୟ ଟିକେ ଜାଣିବାକୁ ଚାହିଁବୁ, କିଭଳି ଏହା ସମ୍ଭବ ହୋଇପାରିଲା?
ଜମା ମନ ଦୁଃଖ କରନ୍ତୁ ନାହିଁ। ସେଇଟା ଆପଣଙ୍କ ଜୀବନର ଶେଷ ଲକ୍ଷ୍ୟ ନୁହଁ।
କାରଣ ମ୍ୟାଟ୍ରିକରେ ଫେଲ୍ ହେଇଗଲା ପରେ ନିହାତି ଭାବେ ଅନେକ କଥା ଆପଣଙ୍କୁ ଶୁଣିବା ପାଇଁ ପଡ଼ିଥିବ, ତାପରେ ଆପଣ ନିଜେ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ଆପଣଙ୍କ ପାଇଁ ଥିବ। ସେ ପୁରା ଘଟଣା ଆମେ ଜାଣିବାକୁ ଚାହିଁବୁ, ଆଉ ମେଡିକାଲ ଏକ୍ଜାମ ଆପଣ କିଭଳି ଦେଲେ, ତା ସହିତ ଡାକ୍ତର କିଭଳି ବନିଲେ?
ଇଏ ପଛପଟକୁ ଆସିବା, କିନ୍ତୁ ମେଟ୍ରିକରେ ଫେଲ୍ ହେଲା ପରେ ପୁଣି ଯେତେବେଳେ ପରୀକ୍ଷା ଦେଇଥିବେ, ସେ ଯେଉଁ ଟାଇମ୍ ସ୍ପେସ୍ ଏବଂ ସେଇଟାକୁ ନେଇକି ଆପଣ କେତେ ଅଧିକ ଉତ୍ସାହର ସହିତ ଲାଗି ପଡ଼ିଲେ, ପ୍ରେରଣା କୋଉଠୁ ଆସିଲା, ଘର ଲୋକଙ୍କର ସପୋର୍ଟ କେତେ ଥିଲା, ଏଇଠୁ ଆରମ୍ଭ କରିବା।
ଯେଉଁମାନେ ମୋତେ ଟିଜିଂ କରୁଥିଲେ, କମେଣ୍ଟସ୍ କରୁଥିଲେ, ଆଉ ମୁଁ ସେମାନଙ୍କୁ ଆଜିକା ଡେଟ୍ରେ ଧନ୍ୟବାଦ ଦେବି। କାରଣ ସେଇମାନଙ୍କର କଥାକୁ ମୁଁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କଲି ଏବଂ ତାପରେ ସେ 6-7 ମାସ ମୁଁ କେମିତି ପାଠ ପଢ଼ିଛି ମୁଁ ଜାଣିଛି। ମୋ ବାପା ବୋଉ, ମୋ ସାନ ଭାଇ, ମୋର ମାମୁଁ ମାଉସୀ, ମାମୁଁ ଘର ଯେତେ ଲୋକ ପାଖାପାଖି ସମସ୍ତେ, ମୋର କିଛି ଭଲ ଫ୍ରେଣ୍ଡସ୍ ମାନେ ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି ଏବଂ ମନୋବଳ ବଢ଼େଇଛନ୍ତି। ତେଣୁ ପାଖାପାଖି ମୁଁ ଆଜି ଡାକ୍ତର ହେଇଛି, ମୁଁ ସବୁଯାକ ଶ୍ରେୟ ସେମାନଙ୍କୁ ଦେବି। ଆଉ ପରିଶ୍ରମ ତ ମୁଁ ନିଶ୍ଚୟ କରିଛି। ମୋର ମନେ ପଡ଼ିଛି, ବର୍ଷେ ଭିତରେ ପଡ଼ିକି ମୋର ଗୋଡ଼ ଭିତରେ ସବୁ ଗେଟା ବାହାରି ପଡ଼ିଲା। ଆଉ ଗୋଟେ ବର୍ଷ ମୁଁ କୁଆଡ଼େ ଯାଇନି, ଖାଲି ବହି ମୁଁ। ତେଣୁ ମୁଁ ସେଇ ପିଲାମାନଙ୍କୁ ଆଡ଼ଭାଇସ୍ ଦେଉଛି, କିଛି ବ୍ୟସ୍ତ ହୁଅନି।
ଯଦି କିଛି ରେଜଲ୍ଟ ଖରାପ ହେଇଛି, ଆପଣଙ୍କ +2 ଅଛି, ତାପରେ ବହୁତ ଗୁଡ଼ାଏ ମେଡ଼ିକାଲ, ଇଞ୍ଜିନିୟରିଂ, IAS, OAS ବହୁତ ଜିନିଷ ଅଛି। ଆପଣ ସଫଳ ପହଞ୍ଚି ପାରିବେ, କିଛି ବ୍ୟସ୍ତ ହୁଅନି।
ଡକ୍ଟର ନାୟକ, କିନ୍ତୁ ଏଇଠି ଗୋଟିଏ କଥା ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବୁ ଏବଂ ଆପଣ ଯେଉଁ କଥା କହୁଛନ୍ତି, ସେ ଯେଉଁ ଡିଟର୍ମିନେସନ୍, ସେ ଯେଉଁ କନଭିକ୍ସନ୍ ଏବଂ ଯେଉଁ ଦୃଢ଼ ନିଷ୍ପତ୍ତି, ମୁଁ କିଛି କରିବି ଦେଖେଇବି, ଏଇଟା ବହୁତ ଜରୁରୀ। ଆପଣଙ୍କ କ୍ଷେତ୍ରରେ ବି ହେଇଥିଲା। କିନ୍ତୁ ତା ପୂର୍ବ ଯେଉଁ ପ୍ରଥମେ ମେଟ୍ରିକ ପରୀକ୍ଷା ଦେଲେ, କେଉଁ ସ୍କୁଲରୁ ଦେଇଥିଲେ, କେଉଁ ଅଞ୍ଚଳରୁ ଆପଣ ପାଠ ପଢ଼ୁଥିଲେ ଏବଂ କାହିଁକି ମେଟ୍ରିକ ଫେଲ୍ ହେଇଗଲେ ଆପଣ? ପ୍ରକୃତରେ ପାଠପଢ଼ାକୁ ସେ ପର୍ଯ୍ୟନ୍ତ ଗୋଟେ ଗୁରୁତର ସହିତ ନେଇନଥିଲେ ବୋଧେ।
ନାଇଁ, ମୁଁ ପିଲାବେଳେ ବହୁତ ଦୁଷ୍ଟ ଥିଲି। ତେଣୁ ବାପା ମୋତେ ନେଇକି ଗୋଟେ ବୋର୍ଡ଼ିଂ ସ୍କୁଲ, ଆମର କୋଣାର୍କ ପାଖରେ ଗୋଟେ ଏରବଙ୍ଗ ହାଇସ୍କୁଲ ଅଛି, ସେଠି ବୋର୍ଡ଼ିଂ ଆମେ ମିଶିକି ରହୁଥିଲୁ ହଷ୍ଟେଲରେ। ଆଉ ହଷ୍ଟେଲରେ ସବୁ ପିଲାମାନଙ୍କ ବିଷୟରେ ସେ ବଦମାସି ଦୁଷ୍ଟାମି ଚାଲେ। ତେଣୁ ମୁଁ ପଢ଼ାପଢ଼ି କରିନଥିଲି ଭଲକିରି, ତେଣୁ ଫେଲ୍ ହେଲି। ତେଣୁ ଫେଲ୍ ହେଲା ପରେ ମୋତେ ବାସ୍ତବ ଚିତ୍ର ଦେଖାଗଲା। ତାପରେ କମେଣ୍ଟସ୍ ଆସିଲା, ଇଏ ଆସିଲା, ବାପା ମାଆଙ୍କ ଗାଳି। ତେଣୁ ଧୀରେ ଧୀରେ ମୁଁ ପୁଣି ଦୃଢ଼ ନିଶ୍ଚିତ ହେଲି କି ମୋତେ ପଢ଼ିବାର ଅଛି ଏବଂ ମୁଁ ପାଠ ପଢ଼ିଲି ଏବଂ ସକ୍ସେସ୍।
ଡକ୍ଟର ନାୟକ, ଡାକ୍ତର ବନିବା ଇଏ ଗୋଟେ ଯୋଉ ସ୍ୱପ୍ନ ସମସ୍ତଙ୍କର, କିଛି ନା କିଛି ଗୋଟେ ସ୍କୁଲ ଲେଭେଲରୁ ହିଁ ସମସ୍ତେ କିଛି ଭାବିଥାନ୍ତି, ବଡ଼ ହେଲେ ମୁଁ ଏୟା ହେବି। ଆପଣ କ'ଣ ଭାବିଥିଲେ? ଆଉ ଏ ଯୋଉ ଡାକ୍ତର ବନିଲେ, ତାକୁ ନେଇ ଆପଣ ପୂର୍ବରୁ କିଛି ସ୍ୱପ୍ନ ଗଢ଼ିଥିଲେ କି? ଇଏ ନେଇ ପ୍ରିପାରେସନ ରହିଥିଲା କି? ମନୋଭାବନାରେ କିଛି ରଖିଥିଲେ କି?
ମୁଁ +2 ପଢ଼ିଲା ବେଳେ ମୋର ସ୍ପେଶାଲି ଆମର ମୋର ୱେଲ୍ ୱିଶର ମାନେ, ତାପରେ ବେଳେବେଳେ ଆସେ ପେସେଣ୍ଟ ଧରିକିରି କଟକକୁ। ସେଠି ଆସିଲା ପରେ ମୋର ଇଚ୍ଛା ହେଲା କି ନାଇଁ, ମୁଁ ଡାକ୍ତର ହେବି ଏବଂ ଡାକ୍ତର ହେବା ପାଇଁ ମୁଁ ପ୍ରିପାରେସନ୍ ଚଲେଇଲି।
ନାଇଁ, ସବୁଠୁ ବଡ଼ କଥା ନିଶ୍ଚିତ ଇଏ ପ୍ରିପାରେସନ୍ କରିବା ପୂର୍ବରୁ ଆଉ ଟିକେ ଜାଣିବା ପ୍ରିୟଙ୍କା, ନିଶ୍ଚିତ ଭାବରେ ଯେମିତି ପଚାରିଲେ, ଆପଣ ଛୁଆବେଳୁ କୋଉଠି ନା କୋଉଠି ଗୋଟେ ଥିଲା ମନ ଭିତରେ ଯେ ମୁଁ ଟିକେ ଲୋକଙ୍କ ସେବା କରିବି। ମାନେ ମୋ ପଚାରିବାର, ଆମମାନଙ୍କର ଜାଣିବାର ଉଦ୍ଦେଶ୍ୟ ଯେ ସେବା ମନୋଭାବ ଇଏ ଗୋଟେ ବଡ଼ କାରଣ ଥିଲା ନା ଡାକ୍ତର ହେଇକି କିଛି ପ୍ରୁଭ୍ କରିବାକୁ ଚାହୁଁଥିଲେ, କିଛି ପ୍ରମାଣିତ କରିବାକୁ ଚାହୁଁଥିଲେ ଲୋକମାନଙ୍କ ଆଗରେ?
ଦେଖନ୍ତୁ, ଡାକ୍ତର ଏମିତି ଗୋଟେ ପ୍ରଫେସନ୍, ଆମ ପାଖକୁ ବହୁତ ଲୋକ କାନ୍ଦି କାନ୍ଦି ଆସିବେ, ଗଲାବେଳକୁ ହସି ହସି ଯିବେ। ତାପରେ ମୁଁ ଯେତେବେଳେ ଧରେ ଆସେ ନିଜେ ରୋଗୀ ହେଇକିରି, ସେତେବେଳେ ମୋତେ ଗୋଟେ କେମିତି ଫିଲିଙ୍ଗସ୍ ଲାଗେ। ଡାକ୍ତର ପାଖେ ବସିବି, ସେ ମୋତେ ଏକ୍ଜାମ୍ କରୁଥିବେ ଓ ଟ୍ରିଟମେଣ୍ଟ କରୁଥିବେ, ତାପରେ କିଛି ଫଟୋ ଦେଖେ ଅପରେସନର। ତାପରେ ମୁଁ ଧୀରେ ଧୀରେ ଡିସାଇଡ଼୍ କଲି, ନାଇଁ, ମୁଁ ଏଇ ପ୍ରଫେସନ୍ ରହିବି।
ପୁଣି ସର୍ଜନ, କାରଣ ଅପରେସନର ଫଟୋ ମାନେ ସର୍ଜନ ହେବାକୁ ଇଚ୍ଛା କରୁଥିଲେ। ନିହାତି।
ଆଜ୍ଞା।
ନାଇଁ, ମୁଁ ଟିକେ ଆଜିକି ବି ପ୍ରିୟଙ୍କା ଟିକେ ଆସିଯିବା। ଆମେ ତ ପୁଣି ଜାଣିବୁ ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ଏତେ ଗୋଟେ ଜ୍ୱଳନ୍ତ ଉଦାହରଣ ପିଲାମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେବ। କିନ୍ତୁ ଆଜିକାଲିକା ଯେତେବେଳେ ଦେଖୁଛନ୍ତି ଯେଉଁ ପ୍ରକାର ସିନାରିଓ ଚାଲିଛି, ଯେଉଁ ଚିତ୍ର ବିଭିନ୍ନ କୋଣ ଅନୁକୋଣରୁ ଆସୁଛି, ଯଦି କିଛି ରୋଗୀଙ୍କର କିଛି ହେଇଗଲା ବା କିଛି ଅସୁବିଧା ହେଇଗଲା, ସିଧାସଳଖ ଆକ୍ରମଣ ଡକ୍ଟରମାନଙ୍କୁ କରୁଛନ୍ତି। ଏକୁ ନେଇକି ଆପଣ ଯେତେବେଳେ ଯେଉଁ ସ୍ୱପ୍ନ ଦେଖିଥିଲେ ଗୋଟେ ସେବା କରିବି, ଲୋକଙ୍କ ମୁହଁରେ ହସ ଫୁଟେଇବି, ଆଉ ଇଏ ଯେଉଁ ବାସ୍ତବ ଚିତ୍ର କିଛି ଜାଗାରେ ଆସୁଛି, କେତେ ଡିଷ୍ଟର୍ବ ହେଉଛନ୍ତି ଆପଣ?
ଦେଖନ୍ତୁ, ଏଇଟା ଗୋଟେ ଯେଉଁ କହନ୍ତି ପ୍ରଫେସନାଲ ହାଜାର୍ଡ। ମୁଁ ବସିଛି, ଗୋଟେ ହଠାତ୍ ଗୋଟେ ପେସେଣ୍ଟ ମରିଗଲା, ତେଣୁ ସେମାନଙ୍କ ଲୋକ ହଠାତ୍ କି ଗୋଟେ ଇମୋସନାଲ ହେଇକରି କିଛି ଡକ୍ଟର ଆକ୍ରମଣ ବି କରୁଛନ୍ତି। ପୁରା ଓଡ଼ିଶା ସାରା ଆପଣ ଦେଖିବେ, ଭାରତ ସାରା ଆସୁଛନ୍ତି। ମୁଁ ସେ ଲୋକମାନଙ୍କୁ ବି ଅନୁରୋଧ ବି କରୁଛି, ରିକ୍ୱେଷ୍ଟ ବି କରୁଛି, ଦେଖନ୍ତୁ, ଆମେ ଆପଣଙ୍କ ପେସେଣ୍ଟକୁ ଟ୍ରିଟମେଣ୍ଟ କରୁଛୁ, କିନ୍ତୁ ଭଗବାନ ଭଲ କରୁଛନ୍ତି। ଯଦି ଏଇ କଥାଟା ଆପଣ ଭାବିବେ, ଆପଣ କେଉଁ ଡାକ୍ତର ବାଡ଼ିବାକୁ ଇଚ୍ଛା କରିବେନି। ଆମେ ଚିକିତ୍ସା କରୁଛୁ ସତ୍ୟ, କିନ୍ତୁ ଭଗବାନ ଭଲ କରୁଛନ୍ତି।
ବିଲକୁଲ। ଡକ୍ଟର ନାୟକ, ଆଉ ଗୋଟେ କଥା ଆମେ ଯଦି ନିହାତି ବିଲକୁଲ।
ପେସେଣ୍ଟ ଆଟେଣ୍ଡର ଭାବିବେ,
ଯେତେବେଳେ ଗୋଟେ ପିଲା ମ୍ୟାଟ୍ରିକ ପରୀକ୍ଷା ଦେବା ପାଇଁ ଆସେ, ଆଗଭର ହୋଇଥାଏ, ଅନେକ କିଛି ଆଶା ସେମାନଙ୍କ ମନରେ ରହିଥାଏ, କିନ୍ତୁ ଯେତେବେଳେ କି ବିଫଳ ଗୋଟେ ଶବ୍ଦ ଯାହାକି ସମସ୍ତଙ୍କୁ କଷ୍ଟ ଦେଇଥାଏ, ଯେତେବେଳେ ଗୋଟେ ଆଜିର ଆମେ ଯଦି ଉଦାହରଣ ନେବା, ଅନେକ ଖବର ମଧ୍ୟ ଆମେ ମଧ୍ୟ ପରିବେଷଣ କରୁଛୁ, ଅନେକ ଖବର ଆସୁଛି ମ୍ୟାଟ୍ରିକ ପରୀକ୍ଷାରେ ଯେଉଁମାନେ ଫେଲ୍ ହୋଇଯାଆନ୍ତି ଅନେକ ଭାଙ୍ଗି ପଡ଼ନ୍ତି, ଏଭଳି କି ଆତ୍ମହତ୍ୟା କରିବା ମଧ୍ୟ ସେମାନେ ଚେଷ୍ଟା ମଧ୍ୟ କରିଥାନ୍ତି। କିନ୍ତୁ ଆପଣଙ୍କର ଯେଭଳି ଭାବେ ଏଇ କାହାଣୀ ଏବେ ସାମ୍ନାକୁ ଆସିଛି, ସେମାନଙ୍କ ପାଇଁ ଗୋଟେ ବଡ଼ ଉଦାହରଣ, କାରଣ ସେଇ ପିଲାମାନଙ୍କ ପାଇଁ ଆମେ ଯଦି କହିବା, ଆପଣ ବର୍ତ୍ତମାନ ଉଦାହରଣ ସାଜି ଯାଇଛନ୍ତି। ଯେଉଁମାନେ କି ମ୍ୟାଟ୍ରିକରେ ଫେଲ୍ ହେଇଯାଉଛନ୍ତି, ସେମାନେ ହାରି ଯାଉଛନ୍ତି, କିନ୍ତୁ ଆପଣ ଫେଲ୍ ହୋଇ ମଧ୍ୟ ଆଜି ଗୋଟେ ଏତେ ବଡ଼ ଡକ୍ଟର ବନିପାରିଛନ୍ତି। ସେ ପିଲାମାନଙ୍କ ପାଇଁ ଯେତେବେଳେ ଆପଣ ମଧ୍ୟ ଭାବୁଥିବେ ନିହାତି ଭାବେ, କାରଣ ଏବେ ସ୍ଥିତି ଅଲଗା ରହିଛି, ପିଲାମାନେ ପରୀକ୍ଷା ମଧ୍ୟ ଦେଇନଥିଲେ, କିନ୍ତୁ ପରୀକ୍ଷାର ଫଳ ଯେତେବେଳେ ବିନା ପରୀକ୍ଷାରେ ସେମାନଙ୍କର ଫଳ ପ୍ରକାଶ ପାଇଥିଲା, ଆପଣ ମଧ୍ୟ ଦେଖୁଥିବେ ପିଲାମାନେ କିଭଳି ଭାବେ ଅସନ୍ତୁଷ୍ଟ ବା ଅଭିଭାବକମାନେ ସେମାନେ ମଧ୍ୟ ସାମ୍ନାକୁ ଆସିଥିଲେ। ଏବେ ଆପଣ ଏଠି କ'ଣ କହିବା ପାଇଁ ଚାହିଁବେ ସେ ପିଲାମାନଙ୍କୁ, ଯେତେବେଳେ କି ବିଫଳ ହେବା ପରେ ସେମାନେ ହାରି ଯାଉଛନ୍ତି, କିନ୍ତୁ ଆପଣ ବିଫଳ ହୋଇ ମଧ୍ୟ ସଫଳ ହୋଇଛନ୍ତି?
ପିଲାମାନଙ୍କର ଏବେ ମାନସିକ ସ୍ଥିତି ଏମିତି ଆସିଛି, ବାପା ମା ମାନେ ଯଦି ମୋବାଇଲକି ନେଇ ଆସୁଛନ୍ତି, ଏତେ କଥା ହନା, ସେ ପିଲାମାନେ ସୁଇସାଇଡ଼ କରୁଛନ୍ତି। ତେଣୁ ଏ ପ୍ୟାରେଣ୍ଟସ୍ ମାନେ ବି ପିଲାମାନଙ୍କୁ ଏତେ ତାଙ୍କର ସବୁ କଥାକୁ ମାନିବା, ଏତେ ଭଲ ପାଇବା। ଦେଖନ୍ତୁ, ଆମର ବି ବାପା ମା ଥିଲେ, କିନ୍ତୁ ଆମ ଶାସନ ଭିତରେ ରଖୁଥିଲେ। କିନ୍ତୁ ଏବେ ଦେଖି 15 ଦିନ ତଳେ ଗୋଟେ ଆସିଥିଲା ଖବର, ତା ମୋବାଇଲଟା ବାପା ନେଇଗଲା, ସେ ସୁଇସାଇଡ଼ କରିଦେଲା।
10th class.
ଆଉ ମେଟ୍ରିକ ରେଜଲ୍ଟଟା ତା ତ କେତେ ବଡ଼। ତେଣୁ ସେଠି ପ୍ୟାରେଣ୍ଟସ୍ ମାନେ ହିଁ ପିଲାମାନଙ୍କୁ କାଉନସିଲିଂ କରିବା କଥା ଏବଂ ସେମାନଙ୍କୁ ବୁଝେଇବା କଥା। ଦେଖନ୍ତୁ, ଜୀବନଟା ଏଇଠି ନୁହଁ, ଜୀବନ ଆଗକୁ ବହୁତ ପଡ଼ିଛି, ବହୁତ ଲମ୍ବା ରାସ୍ତା ଅଛି। ଲକ୍ଷ୍ୟ ସ୍ଥିର କର। ଏମିତି ଗୋଟେ ଗୋଟେ ହମ୍ପସ ଆସିବ, ଖାଲଖମା ଆସିବ, କେତେବେଳେ ଝୁଣ୍ଟିକି ପଡ଼ିଯିବୁ, ପୁଣି ଉଠିବୁ। ପଡ଼ିବାଟା ଇମ୍ପୋର୍ଟାଣ୍ଟ ନୁହଁ, ଝୁଣ୍ଟିକି ପଡ଼ିକି ଉଠିବାଟା ଇମ୍ପୋର୍ଟାଣ୍ଟ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଡକ୍ଟର ନାୟକ। ଇଏ ହିଁ ଜୀବନର ମୂଲ୍ୟବୋଧ କୋଉଠି ନା କୋଉଠି ଆମେ ପରିବାରରୁ ଶିଖିଥାନ୍ତି। କୋଉଠି ନା ଆଜିର ଅଭିଭାବକମାନଙ୍କ ପାଖରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଆପଣ ଯେମିତି ଲଗାଉଛନ୍ତି। ପ୍ରକୃତରେ ଆମେ ସମସ୍ତେ ଜାଣିଛନ୍ତି, ଆମେ ଯେଉଁଭଳି ଭାବରେ ବଢ଼ିଥିଲେ ସେତେବେଳେ ପରିବେଶ କ'ଣ ଥିଲା, ଆଉ ବର୍ତ୍ତମାନ ଏତେ ଅଧିକ ଏକ୍ସପୋଜର ପିଲାମାନଙ୍କର ବି ବଢ଼ିଯାଇଛି, ତା ସହିତ ଆଙ୍ଗଜାଇଟି, ଷ୍ଟ୍ରେସ୍ ବି ବହୁତ ବଢ଼ିଯାଇଛି, ସେଟା ଗୋଟେ କାରଣ। କିନ୍ତୁ ଯେତେବେଳେ ଆପଣଙ୍କ କଥାକୁ ଟିକେ ଆସିବି, ମାନେ ଯେତେବେଳେ ଆମେ କ'ଣ ପିଲାମାନଙ୍କୁ କହିବା ଯେ ଜୀବନ କୌଣସି ଗୋଟେ ଜାଗାରେ ଅଟକି ଯାଏନି, ଜୀବନ ଯିବ, ନଈ ଭଳିଆ ବୋହି ଯିବା ଉଚିତ। କିନ୍ତୁ ୟା ଭିତରେ ଆପଣଙ୍କର ଯେଉଁ ମନୋଭାବ, କିଛି ଗୋଟେ ମୁଁ କରିବି, ଦୁଇଟି ଜିନିଷ, ଆତ୍ମବିଶ୍ୱାସ ରହିବା ଭଲ, କିନ୍ତୁ ଭୁଲ ଧାରଣା ନିଜକୁ ନେଇକି ସେଇଟା ବି ବେଳେବେଳେ ପିଲାଙ୍କୁ ଗୋଟେ ଅଧିକ ଇଏ କରିଦିଏ, ନିଜକୁ ବହୁତ ବଡ଼ ବୋଲି ଆସ୍ପାୟାର କରନ୍ତି ଏବଂ କୋଉଠି ନା କୋଉଠି ଝୁଣ୍ଟିକି ପଡ଼ିଯାଆନ୍ତି। ମେଟ୍ରିକରୁ +2 ଭିତରେ ଯେଉଁ ଯାତ୍ରା ଏବଂ +2 ଭିତରେ ପୁଣି ବହୁତ ପିଲା ଅସଫଳ ହେଇଯାଆନ୍ତି ଏଇ କାରଣ ଯୋଗୁଁ। ତେଣୁ ଏଇ ଯେଉଁ କ୍ରୁସିଆଲ ଟାଇମିଂଟା, ମୁଁ କ'ଣ କରିବି, ଯୁକ୍ତ ଦୁଇ ପଢ଼ିବା ଆଗରୁ ସାଇନ୍ସ ନେବି, କମର୍ସ ନେବି, ଆର୍ଟ୍ସ ନେବି, ଏକୁ ଚିନ୍ତା କରିବା ଆଗରୁ ମୁଁ କ'ଣ ଚିନ୍ତା କରିବା ଦରକାର? ଗୋଟେ ପିଲା ମେଟ୍ରିକ ପରୀକ୍ଷାରେ ଯେତେ ଭଲ କରିଥାଉ, କ'ଣଟା ଚିନ୍ତା କରିକି ଆଗକୁ ବଢ଼ିବା ଦରକାର?
ପିଲାମାନଙ୍କୁ ଗୋଟେ କଥା ମୁଁ କହିବି, ତମେ ଭବିଷ୍ୟତରେ ଯାହା ବି କରିବ, ଇଚ୍ଛା କରିବ ପୃଥିବୀର ଏକ ନମ୍ବର ହେବି। ଦେଖିବେ, ଗୋଟେ ହବିବ ଯେ ଚୁଟି କାଟୁଛି, ତାର ଗୋଟେ ଘଣ୍ଟାକର ଯେତେ ରୋଜଗାର, ଆମର ଗୋଟେ ବର୍ଷକର ସେତିକି ରୋଜଗାର ନୁହଁ। ମହାତ୍ମା ଗାନ୍ଧୀଙ୍କ ଆତ୍ମକାହାଣୀ ପଢ଼ନ୍ତୁ, ସେ ବି ଜୀବନରେ ଥାର୍ଡ଼ କ୍ଲାସ୍ ପାଇଥିଲେ। ସିଏ ଯୋଉଠି ଆଜି ପହଞ୍ଚନ୍ତି, ଆମେ କେହି ପହଞ୍ଚି ପାରିନୁ। ତେଣୁ ଜୀବନରେ ଖାଲି ଡାକ୍ତର, ଇଞ୍ଜିନିୟର, IAS, OAS ସେମିତି କିଛି ନାହିଁ। ଖାଲି ପାଠ ପଢ଼ା ଟପର ହେଇଗଲେ ହେଇଯିବ ସେମିତି କିଛି ନାହିଁ। ଆପଣ ଯାହା ବି କରିବେ, ଇଭିନ୍ ଆପଣ ଯଦି ଗୋଟେ ଫାର୍ମିଂ କରୁଛନ୍ତି, ଭଲ ଅର୍ଗାନିକ୍ ଫାର୍ମିଂ କରିକି କେମିତି ଗୋଟେ ଟପ୍ ଦେଖେଇବେ। ବହୁତ ଏକ୍ଜାମ୍ପଲ୍ ଅଛି। ବ୍ରହ୍ମପୁରରେ ଦେଖିବେ ଯାଆନ୍ତୁ, ସେ ଏଥର ପଦ୍ମଶ୍ରୀ ଆୱାର୍ଡ଼ ପାଇଲେ। ଆପଣ କୋରାପୁଟରେ ଜଣେ ଭଲ ଆମ୍ବ କରି ପଦ୍ମଶ୍ରୀ ଆୱାର୍ଡ଼ ପାଇଲେ। ଏଇଠି ଆମର କଟକରେ ପ୍ରଭାକର ରାଓ ପଦ୍ମଶ୍ରୀ ଆୱାର୍ଡ଼ ପାଇଲେ, ଗୋଟେ ଚା ଦୋକାନୀ ସ୍କୁଲ କରିକି।
ପ୍ରକାଶ ରାଓ ଆଜ୍ଞା, ପ୍ରକାଶ ରାଓ।
ସେମାନଙ୍କ ଲାଇଫ୍ କୋଉଠି, ଆମ ଲାଇଫ୍ କୋଉଠି? ସେ ତ ଚା ଦୋକାନୀ ପ୍ରକାଶ ରାଓ। ତେଣୁ ଜୀବନଟା ଦେଖନ୍ତୁ, ପ୍ରକାଶ ରାଓଙ୍କ ଜୀବନ ସକ୍ସେସ୍ ନା ଗୋଟେ ଡାକ୍ତର ଜୀବନ ସକ୍ସେସ୍, ଯଦି କମ୍ପେୟାର କରିବା, ସେ ତ ଚା ଦୋକାନୀ। ତେଣୁ ଜୀବନରେ ଆପଣ କ'ଣ ହେବେ ସେମିତି ଭାଙ୍ଗି ପଡ଼ନ୍ତୁ ନାହିଁ, କିନ୍ତୁ ଯାହା କରିବ କିଛି ଦେଶ ପାଇଁ କର, କିଛି ସୋସାଇଟି ପାଇଁ କର ଏବଂ ଦେଖିବେ ଆପଣ ସମସ୍ତେ ଭଲ ପାଇବେ। ଜୀବନରେ ବଡ଼ ମଣିଷ ନିଶ୍ଚୟ ହେବ।
ବିଲକୁଲ, ନିହାତି ଭାବେ। ଡକ୍ଟର ନାୟକ, ଆଉ ଗୋଟେ କଥା ଯଦି ଆମେ ଏଠି କହିବା, ଯେତେବେଳେ କି ଆମେ କୋଉଥିରେ ବିଫଳ ହେଇଯାଉ, ଅନେକ କିଛି ଆମକୁ ଶୁଣିବା ପାଇଁ ମିଳିଥାଏ। ସେମାନେ ସାଙ୍ଗସାଥି ହୁଅନ୍ତୁ କିମ୍ବା ବାହାରର ମଧ୍ୟ ଲୋକମାନେ ହୁଅନ୍ତୁ, ଅନେକ ଟାଇଟପରା କଥା କୁହନ୍ତୁ, ଅନେକ କମେଣ୍ଟ ସାମ୍ନାକୁ ଆସିଥାଏ। ସେଭଳି ସମୟରେ କ'ଣ କରିବା ଦରକାର, ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛୁ, କାରଣ ଆପଣ ସେଇ ସମୟ ଦେଇ ଗତି କରିସାରିଛନ୍ତି। ଆପଣ ମଧ୍ୟ ସେଭଳି ଶୁଣିଥିବେ କିଛି କମେଣ୍ଟ। ସେଇ ସମୟରେ ଆପଣଙ୍କୁ ସେ ସବୁ କଥା ଡିଷ୍ଟର୍ବ କରିଥିଲା କି? ଆଉ ଯଦି ବି ଡିଷ୍ଟର୍ବ କରିଥିଲା, ତାକୁ ଆପଣ କିଭଳି ଭାବେ ସାମ୍ନା କରି ଆଗକୁ ବଢ଼ିଲେ?
ମୁଁ ଏ ଟିଭିରେ ଗୋଟେ ଏବେ ସିରିଏଲ୍ ଦେଉଛି, ଦେଖିବେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଛୋଟ ପିଲା, ବାପା ନାହିଁ, ମା କୋଉଠି ଅଛି, ଦେଖିବେ ସେ ପ୍ରତି ଫେଜ୍ରେ ସେ ଗୁରୁକୁଳରେ କେତେ ଅସୁବିଧା ପଡ଼ୁଛି, ଖାଇବାକୁ ପାଉନି। ପ୍ରତି ଦେଖିବେ ସେ ସିରିଏଲ୍ ଯଦି ପିଲାମାନଙ୍କୁ ଅନୁରୋଧ କରିବି, ସେ ଦେଖନ୍ତୁ, ତାଙ୍କ ଜୀବନରେ ସେ ବହୁତ କିଛି ଶିଖିବେ। କାରଣ ସିଏ ବି ଗୋଟେ ଛୋଟରୁ ଗୋଟେ ପୁରା ଗୋଟେ ସମ୍ରାଟ କେମିତି ହେଲା। ମୁଁ ବି ସେ ସିରିଏଲ୍ ଦେଖି ମୋତେ ବହୁତ ଖୁସି ଲାଗେ, ସେ ପିଲାଟି ଏତେ ଟର୍ଚର ରଖି କେତେ ପାଠ କେମିତି ପଢ଼ିଲା। ଆଉ ଏବେ ତ ପିଲାମାନଙ୍କୁ ମୋବାଇଲ ନଥିଲେ ସୁଇସାଇଡ଼ କରିଦେଉଛନ୍ତି। ତେଣୁ ସେ ପ୍ୟାରେଣ୍ଟସ୍ ମାନଙ୍କର, ସୋସାଇଟିର, ତାଙ୍କର ଯେତେ ବନ୍ଧୁବାନ୍ଧବ ଅଛି, ସମସ୍ତେ କାଉନସିଲିଂ କରିବା କଥା। କାରଣ କାଉନସିଲିଂ ନ କଲେ ପିଲାମାନେ ବହୁତ ଅସୁବିଧା ହେବ। ଧୀରେ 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 ସେଇଟା ଡିଟୋରେଟ୍ କରୁଛି, ସୋସାଇଟି ଡିଟୋରେଟ୍ କରୁଛି। ପିଲାମାନଙ୍କ କଥା ସମସ୍ତେ ଏତେ ଡିମାଣ୍ଡ ବଢ଼ିଯାଉଛି, ବାପା ମା ମାନେ ତାଙ୍କ କଥା ନ ମାନିଲେ ସେମାନେ କ'ଣ କ'ଣ କରିଦେଉଛନ୍ତି। ଆମ ବେଳେ ତ ଆମେ ଗୋଟେ ଛୋଟ କଥା ନ ମାନିଲେ ବାପା କଥା ମନା କରିଥାଏ, ବୁଝି ଯାଉଥିଲୁ। କିନ୍ତୁ ଏ ପିଲାମାନେ ଏବେ ବୁଝୁନାହାନ୍ତି। କାହିଁକି ବୁଝୁନାହାନ୍ତି? ଏ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ। ଏ ପ୍ୟାରେଣ୍ଟସ୍, ଏ ସୋସାଇଟି ଯଦି କାଉନସିଲିଂ କରିକି ତାଙ୍କୁ ଠିକ୍ ବାଟରେ ଯିବା ପରାମର୍ଶ ଦେବ, ଦେଖିବେ ପିଲାମାନେ କେବେ ବି ଅସୁବିଧା ହେବନି, ଏତେ କାନ୍ଦିବେନି, ଏତେ ଇମୋସନାଲ ହେବେ ନାହିଁ।
ବିଲକୁଲ।
ବାସ୍ତବବାଦୀ ହେବା ପାଇଁ ଆମକୁ ଶିକ୍ଷା ଦେବାକୁ ପଡ଼ିବ, ପିଲାମାନଙ୍କ ସହିତ କଥା ହେବାକୁ ପଡ଼ିବ। ଆସିବ ସମସ୍ୟା, ଆସିବ ସମସ୍ୟାକୁ କେମିତି ମୁକାବିଲା କରିବା, ସାମ୍ନା କରିବା, ପୁଣି ତାକୁ କାଟିକି ଆଗକୁ ଯିବା, ଇଏ ଶିଖେଇବାକୁ ପଡ଼ିବ। କୋଉଠି ନା କୋଉଠି ଆପଣ କହୁଛନ୍ତି ଏଇଟା କମ୍ ରହିଯାଉଛି, ଯଦି ପୂର୍ବର କଥା ଦେଖିବା ଏବଂ ବାପା ମାଙ୍କ କ୍ଷେତ୍ରରେ ଦେଖିବା ଏବଂ ବର୍ତ୍ତମାନର ବାପା ମା କ୍ଷେତ୍ରରେ ଦେଖିବା। କିନ୍ତୁ ଗୋଟେ ଯେତେବେଳେ ଗୋଟେ ବହୁତ ଟେଣ୍ଡର ଏଜ୍, ବହୁତ କମ୍ ବୟସ, 14-15 ବର୍ଷ କିମ୍ବା ଅତି ବେଶୀରେ 16 ବର୍ଷ ବୟସର ପିଲା ଯେ ମେଟ୍ରିକ ପରୀକ୍ଷା ଦେଉଛନ୍ତି, ପରିପକ୍ୱତା ତ ଆସିନି ମାନସିକତାରେ, ଏବଂ ତା ଉପରେ ଯେତେବେଳେ ବାହାର ଆଡ଼ୁ ବହୁତ ଗୁଡ଼ାକ ଶୁଣିବାକୁ ମିଳେ ଏବଂ ତା ସହିତ ସେ ସମୟରେ ଯଦି ଆପଣ ଜଣେ ଡକ୍ଟର ନିଶ୍ଚିତ ଜାଣିଥିବେ ଯେଉଁ ପ୍ରକାର ଚେଞ୍ଜେସ୍, ହର୍ମୋନାଲ ଚେଞ୍ଜେସ୍ ଯାଏ, ଅଧିକ ରିଭଲ୍ୟୁସନାରୀ ତାଙ୍କୁ ଗୋଟେ ଏମିତି କରିଦିଏ ଯେ ରେଭେଲିୟସ୍ ହେଇଯାଆନ୍ତି ପିଲାମାନେ। ତେଣୁ ଇଏ ସବୁକୁ ନେଇକି ପ୍ରକୃତରେ କିଭଳି ଭାବରେ ଡିଲ୍ କରାଯିବା କଥା, ବାପା ମାଆଙ୍କୁ ଆଉ କିଛି କହିବାକୁ ଦରକାର, ଆପଣଙ୍କଠୁ ଶୁଣିବାକୁ ଚାହୁଁଛି ସେଇଟା।
ବିଲକୁଲ, ଏ ସମୟରେ ଯଦି ବାପା ମାନେ, ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ କାଉନସିଲିଂ କରିବେ, ସେମାନଙ୍କୁ ବାଟ ଦେଖାଇବେ, ଏବଂ ମୁଁ ଦେଖୁଛି ପ୍ୟାରେଣ୍ଟସ୍ ମୋତେ ଏବେ ବେଶୀ ବିବ୍ରତ ପ୍ୟାରେଣ୍ଟସ୍ ମାନେ ହିଁ ହେଉଛନ୍ତି।
ହୁଁ ହୁଁ
ଆଉ ଛୋଟ ପିଲାଙ୍କ ମନରେ ଏତେ କମ୍ପିଟେଟିଭ୍ ଆଇଡ଼ିଆ ଭରି ଦେଉଛନ୍ତି ଯେ ତୋତେ 90% ମାର୍କ ରଖିବାକୁ ପଡ଼ିବ, ତୋତେ କ୍ଲାସ୍ରେ ଟପର ହେବାକୁ ପଡ଼ିବ, ତୋତେ ଏ କମ୍ପିଟିସନ୍ ଗୀତ ବୋଲିବା ପାଇଁ ଯାଉଛୁ ସେଠି ପ୍ରାଇଜ୍ ଧରିକି ଆସିବୁ।
ହୁଁ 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 ହୁଁ
ବିଲକୁଲ,
ସେଇ ଯେଉଁ
ବିଲକୁଲ ବିଲକୁଲ।
ମାନସିକତାରେ ଚାପ ପଡ଼ିଯାଉଛି।
ପଏଣ୍ଟସଟା ସେ ପିଲା କହୁଛି ମୋତେ ଟପର ହେବାର ହିଁ ଅଛି, ଆଉ ଯଦି ଟପର ନହେଲି ମୋ ଜୀବନଟା ପଳେଇଲା।
ଆଚ୍ଛା, ଠିକ, ନିହାତି ଭାବରେ
ତେଣୁ ସେଠି ଠିକ୍ ଅଛି, ସେ କମ୍ପିଟିସନକୁ ଯାଉ, କିନ୍ତୁ ତାକୁ ଏନକରେଜ କର।
ଇଏ ଚାପ, ଇଏ ଚାପ ରହୁଛି ଘର ଭିତରୁ। ମୁଁ ଟିକେ ଆପଣଙ୍କ କଥା ଟିକେ ପଚାରିବା ପ୍ରିୟଙ୍କା, ଡକ୍ଟର ନାୟକ, ଆପଣଙ୍କର ଆଜ୍ଞା, ଆପଣଙ୍କର ସେ ସମୟରେ ସେ ଯୋଉ ମେଟ୍ରିକ ପରୀକ୍ଷାରେ ଅସଫଳ ହେବା, ରିଅଲାଇଜ କରିବା ଯେ କ'ଣ ପାଇଁ ଅସଫଳ ହେଲେ, ଘର ଲୋକମାନେ ଆପଣଙ୍କୁ କ'ଣ କହିଥିଲେ ଏବଂ ଆପଣଙ୍କ ମନ ଭିତରେ ସେଇ ଯୋଉ 6-7 ମାସ ସେ ଯୋଉ ଦୃଢ଼ ନିଶ୍ଚିତ ହେଲେ ମୋତେ ଭଲ କରିବାର ଅଛି, ସେ ସମୟରେ ଟିକେ ଫେଜ୍ ୱାଇଜ୍ ଟିକେ ବିସ୍ତୃତ ଭାବରେ ଜାଣିବା, ପିଲାଙ୍କୁ ଟିକେ ନିଶ୍ଚିତ ଭାବରେ ଫରକ ପଡ଼ିବ।
ହଁ, ଏ ପୁରା ଘର ଆଡ଼କୁ ଚାପ ରହୁଛି। ମୋର ମନେ ପଡ଼ୁଛି 4ଟା ବେଳକୁ ରେଜଲ୍ଟ ଆସିଲା, ମୁଁ ଫେଲ୍।
ହୁଁ ହୁଁ
ଆଚ୍ଛା।
ତଥାପି ବିଶ୍ୱାସ କଲି ନାହିଁ। ତାପରେ ଏବେ ତ ନେଟ୍ରେ ବାହାରୁଛି, ଆମର ତ ବହି ବାହାରୁଥିଲା।
ହୁଁ।
ବିଲକୁଲ।
ତାପରେ 4ଟା 5ଟା ବେଳକୁ ମୁଁ କନଫର୍ମଲି ଫେଲ୍ ହେଇଛି। ମୋର ମନ ଦେହ ଘରେ ପଶିଗଲି। କିନ୍ତୁ ବାପା ଆସିଲେ, ମୋତେ ବସି ବୁଝେଇଲେ, ଠିକ୍ ଅଛି, ମୁଁ ଯାହା ଆପଣଙ୍କୁ ଆଜି କହୁଛି ବାପା ମୋତେ ବୁଝେଇଲେ।
ଆଚ୍ଛା।
ତାପରେ ଦିନେ 2 ଦିନ 3 ଦିନ ପରେ ମୁଁ ବୁଝିଗଲି। ତାପରେ ପୁଣି ସପ୍ତାହେ 2 ସପ୍ତାହରେ ପୁଣି ପଢ଼ାପଢ଼ି ଷ୍ଟାର୍ଟ କଲି।
ହୁଁ।
କିନ୍ତୁ ଯେଉଁ ଜିନିଷଟା ଆଜି ଲ୍ୟାକିଂ ରହୁଛି, ପ୍ୟାରେଣ୍ଟସ୍ ମାନେ ହିଁ ବେଶୀ ଅସହାୟ ମାନେ ଦେଖାଉଛନ୍ତି ଦ୍ୟାନ୍ ପିଲା।
ବିଲକୁଲ, ଏକଦମ ଏକଦମ ଠିକ।
ହୁଁ ହୁଁ
ପିଲାମାନେ ହୁଏତ କିଛି କ'ଣ କରିବେ ନା କଲା କଥା, ପ୍ୟାରେଣ୍ଟସ୍ ମାନେ ବେଶୀ ଇମୋସନାଲ୍ ହେଉଛନ୍ତି ଆଜି।
ହୁଁ।
ତାପରେ ଆପଣ କିଭଳି ଭାବେ ପୁଣି ପରୀକ୍ଷା, ବିଲକୁଲ ଡକ୍ଟର ନାୟକ, ତାପରେ ପୁଣି ଆପଣ ପରୀକ୍ଷା ଦେଇଥିଲେ କି?
ତେଣୁ ସେମାନଙ୍କୁ ବି କାଉନସିଲିଂ ଦରକାର ଏବଂ ସେମାନଙ୍କ ଛୋଟ ପିଲା ବି କାଉନସିଲିଂ କରିବା ଦରକାର।
ଆଉ ମେଡିକାଲ ଯେତେବେଳେ ଆପଣ ମେଡିକାଲ ପାଇଁ ପ୍ରିପାରେସନ ନିହାତି ଭାବେ ହୋଇଥିବେ, ସେ ପୁରା ସମୟ କିଭଳି ରହିଥିଲା?
ଆଜ୍ଞା ଦେଖ, ସିଏ ତ ଗୋଟେ ପୁରା ଲମ୍ବା ଲାଇନ୍। +2 ପରେ ମୋତେ ଏମିତି ଲାଗିଲା ମୁଁ ତ ମେଡ଼ିକାଲ ହିଁ ପାଇବି, ମେଡ଼ିକାଲ ହିଁ କରିବାର ଅଛି।
ହୁଁ। ଆଚ୍ଛା।
ମୁଁ +3 ଆଡ଼ମିସନ୍ କରିନଥିଲି।
ସେ ଗୋଟେ ଚ୍ୟାଲେଞ୍ଜ ନେଇଥିଲେ ଆପଣ?
ହୁଁ
ତେଣୁ ସେଇଟା ହିଁ ମୋତେ ବୁଷ୍ଟ କଲା ଯେ ମୋତେ ଏଇଟା ହିଁ କରିବାର ଅଛି, ଚ୍ୟାଲେଞ୍ଜ।
ହୁଁ।
ତେଣୁ ଭଗବାନ ବି ଆଶୀର୍ବାଦ ଥିଲା।
ନାଇଁ ଡକ୍ଟର ନାୟକ, ଆଜିର ଆପଣ ଦେଖୁଛନ୍ତି ଆପଣଙ୍କର ନିଟ୍ ଦେଇକି ପିଲା କୋଚିଂ ନେଉଛନ୍ତି ବର୍ଷ ବର୍ଷ ଧରିକି, ନିଟ୍ ବା କୌଣସି ବି ଆପଣଙ୍କର ଯଦି କୁହାଯାଇପାରିବ ଜେଇ କଥା କୁହନ୍ତୁ, ମାନେ କୌଣସି ବି, ଖାଲି ଡାକ୍ତରୀ କଥା କହୁନି ମୁଁ, ସବୁ କଥା କହୁଛି, IIT କଥା କୁହନ୍ତୁ, ପିଲାମାନେ ଯେଉଁଭଳି ଭାବରେ ଆପଣ ଗୋଟେ କଥା କହିଲେ ବଢ଼ିଆ କଥା, ଅଭିଭାବକମାନେ ପିଲାମାନଙ୍କ ଦ୍ୱାରା ନିଜର ସ୍ୱପ୍ନ ପୂରଣ କରିବାକୁ ନେଇକି ଏତେ ଅଧିକ ଚ୍ୟାଲେଞ୍ଜ ରଖିଦେଉଛନ୍ତି ଯେ ଟିକେ ଅସଫଳ ହେଲେ ଲାଗୁଛି ଯେମିତି ମୁଁ ଅସଫଳ ହେଇଯାଉଛି, ବାପା ମା ଅସଫଳ ହେଇଯାଉଛନ୍ତି।
ଆଉ କ'ଣ କହିପାରିବି,
ତେଣୁ ଯେତେ ଯାହା କରାଯାଇପାରେ ସେମାନଙ୍କ ପାଇଁ କୋଚିଂର ବ୍ୟବସ୍ଥା ସବୁକିଛି, କମ୍ପିଟିସନ୍ ସେତିକି ହାଇ ହାଇ ହେଇଯାଉଛି।
ମୁଁ ଅସଫଳ।
ତେଣୁ ପ୍ରକୃତରେ ଯଦି କୁହାଯାଇପାରିବ ଆଜିର ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି, ମେଡ଼ିକାଲ ଏଣ୍ଟ୍ରାନ୍ସ କୁହନ୍ତୁ, IIT କୁହନ୍ତୁ, ଜେଇ କୁହନ୍ତୁ, କିଛି ବି କୁହନ୍ତୁ, ପିଲାମାନଙ୍କୁ ପ୍ରତିଦ୍ୱନ୍ଦିତାମୂଳକର ପ୍ରଥମେ ଯେତେବେଳେ ବସିବାକୁ ପଡ଼ୁଛି, ପ୍ରକୃତରେ ସବୁଠୁ ଅଧିକ ଏମ୍ଫାସିସ୍ କେଉଁ ଜିନିଷଟିକୁ ପ୍ରତି ଦେବା କଥା, ଯେଉଁଭଳି ଭାବରେ ପ୍ରିପାରେସନ୍ କରିବା କଥା, କେଉଁଭଳି ଢଙ୍ଗରେ କରିବା କଥା?
ଯେତେବେଳେ ଆମେ ପରୀକ୍ଷା ଦେଉଥିଲୁ ସେତେବେଳେ ଆଇଦର ଡାକ୍ତର ନହେଲେ ଇଞ୍ଜିନିୟର, ଆଉ କିଛି ନଥିଲା।
ହୁଁ।
କିନ୍ତୁ ମୁଁ ଏବେ ଦେଖୁଛି ଡାକ୍ତର ଇଞ୍ଜିନିୟର ଛାଡ଼ିକି ବି ଆଉ ବହୁତ ଗୁଡ଼ାଏ ପ୍ରଫେସନାଲ୍ କୋର୍ସ ଆସିଗଲାଣି, ଯେଉଁ ପିଲାମାନେ ଯାଇକି ସେଠି ଭଲ ରୋଜଗାର ବି କରୁଛନ୍ତି।
ହୁଁ
ତେଣୁ ଖାଲି ଡାକ୍ତର ଇଞ୍ଜିନିୟର ନୁହଁ, ଯଦି ବି ଆପଣ ପିଲାମାନଙ୍କ ଇଚ୍ଛା, ବେଳେବେଳେ ମୁଁ ଦେଖିଛି ସେ ପ୍ୟାରେଣ୍ଟସ୍ ମାନଙ୍କ ତୁ ଡାକ୍ତର ହେବୁ, ତୁ IIT ନେବୁ, ସେ ପିଲାର ଥିବ ଅଲଗା ଫଟୋଗ୍ରାଫି କରିବ, ସେ ପିଲାର ଥିବ ଗୋଟେ ଟୁରିଜିମ୍ ଉପରେ କୋର୍ସ କରିବ, କିନ୍ତୁ ବାପା କ'ଣ କହୁଛୁ ଡାକ୍ତର ହେବ, ବାପା କହିବ IIT ହେବ। ଏଇଠି ଅସୁବିଧା ହେଉଛି।
ହୁଁ ହୁଁ
ତେଣୁ ସେମାନଙ୍କୁ ଛାଡ଼ିଦିଅ, ତାଙ୍କର ଇଣ୍ଟରେଷ୍ଟ କେଉଁଥିରେ ତାକୁ ଷ୍ଟଡି କର ଏବଂ ତାଙ୍କୁ ସେଇ ହିସାବରେ କାଉନସିଲିଂ କରିକି ତାକୁ ସେଇ ଫିଲ୍ଡରେ ପଠାଅ, ଦେଖିବ ସେ ସକ୍ସେସ୍ ନିଶ୍ଚୟ ହେବ।
ବିଲକୁଲ ଡକ୍ଟର ନାୟକ, ଆପଣ ଯେଭଳି ଭାବେ କହିଲେ ପିଲାମାନଙ୍କର ଯେଉଁ କ୍ୟାରିୟରକୁ ନେଇ ନିଷ୍ପତ୍ତି ଗୋଟେ ସେମାନଙ୍କ ଉପରେ ରହିବା ଆବଶ୍ୟକ, ସେମାନେ ନିଜେ ଚଏସ୍ କରିବା ଦରକାର, ସେମାନେ କେଉଁ ପାଠ ପଢ଼ିପାରିବେ, କେଉଁ ପାଠକୁ ନେଇ ଆଗକୁ ବଢ଼ିବେ, ସେଟା ସେମାନେ ହିଁ ଭାବିବା ଦରକାର। କିନ୍ତୁ ଯେଭଳି ଭାବେ ଗୋଟେ ପ୍ରେସର ରହୁଛି ପିଲାମାନଙ୍କ ଉପରେ, ଗୋଟେ ଭୟ, ପ୍ରେସର ଦ୍ୱାରା ଗୋଟେ ଭୟ କ୍ରିଏଟ୍ ହେଉଛି ସେମାନଙ୍କ ମନରେ। ତା ସହିତ ମଧ୍ୟ ଯଦି ସେଇ ସମୟରେ ଯଦି ଆଉ ଗୋଟେ କିଏ ସାଙ୍ଗ ଯଦି ଗୋଟେ ଭଲ କରି ଆଗକୁ କ୍ୟାରିୟରରେ ବଢ଼ୁଛି, ବାପା ମା ଆଉ ଟିକେ ମଧ୍ୟ ତା ଉପରେ ପ୍ରେସର ଦେଉଛନ୍ତି। ଏସବୁ ନେଇ ପିଲାମାନେ ଥରେ ଥରେ ବହୁତ ଡିଷ୍ଟର୍ବ ହେଇଯାନ୍ତି, ଆଉ କ'ଣ କରିବେ କ'ଣ ନ କରିବେ ଭାବି ପାରନ୍ତି ନାହିଁ।
ପ୍ରିୟଙ୍କା, ଆପଣ ପଚାରୁଛନ୍ତି କମ୍ପାରିଜନ, ଯୋଉ କମ୍ପାରିଜନ କରିଦେଲେ।
ବିଲକୁଲ କମ୍ପାରିଜନ ଗୋଟେ ଆସିଯାଏ। ସେଇ ସମୟରେ ଆପଣ ସେଇ ଛାତ୍ରଛାତ୍ରୀଙ୍କୁ କ'ଣ କହିବା ପାଇଁ ଚାହିଁବେ, ଯେତେବେଳେ ଅଧିକ ପ୍ରେସର ଆସିଯାଏ ଉପରେ ନିଜର ଗୋଟେ ଡିସିଜନ କିଭଳି ଜଣେ ଛାତ୍ର ବା ଛାତ୍ରୀ ନେଇପାରିବେ?
ସେଠି ପିଲାମାନଙ୍କ ରୋଲ୍ କମ୍, କିନ୍ତୁ ପ୍ୟାରେଣ୍ଟସ୍ ମାନଙ୍କ ରୋଲ୍ ଅଧିକା।
ବିଲକୁଲ।
ଏ ଯେଉଁ ଆପଣ କଥା କହିଲେ, ପିଲା କମ୍ପିଟିସନ୍ ଭିତରେ ପୁରଉଛି କିଏ? ପ୍ୟାରେଣ୍ଟସ୍ ମାନେ ହିଁ ପୁରଉଛନ୍ତି। ସେମାନଙ୍କ ମଧ୍ୟ ଭିତରେ ପୁରା ତତେ ଏଇଟା କରିବାର ଅଛି, ତତେ ସେଇଟା କରିବାର ଅଛି, ତତେ ଟପ୍ କରିବାର ଅଛି। ସେ ଗୀତ କମ୍ପିଟିସନ୍ ବି ଆଉ ଟିଭିରେ, କିନ୍ତୁ ତାକୁ ଏତେ କମ୍ପିଟେଟିଭ୍ ମାଇଣ୍ଡ ପୁରଉଛି, ସିଏ ପୁରା ପିଲାଟାକୁ ପୁରା ଡିପ୍ରେସନ୍ ହେଇଯାଉଛି, ମୋତେ ଟପ୍ ନହେଲେ ମୋ ଲାଇଫଟା ଏଇଠି ପଳେଇଲା।
ହୁଁ ହୁଁ
ତେଣୁ ଏଠି ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଟିକେ କାଉନସିଲିଂ କରିବି, ସେମାନଙ୍କୁ ଟିକେ ରିକ୍ୱେଷ୍ଟ କରିବି, ତେଣୁ ଆପଣମାନେ ପିଲାମାନଙ୍କୁ ଏତେ କମ୍ପିଟେଟିଭ୍ ମାଇଣ୍ଡ ପୁରାନ୍ତୁନି, ତାକୁ ଟିକେ ଫ୍ରି ଛାଡ଼ି ଦିଅନ୍ତୁ ଏବଂ ଅବଜର୍ଭ କରନ୍ତୁ ତାର ଇଚ୍ଛା କେଉଁଥିରେ, ତାର କେଉଁଥିରେ ଖୁସି ଲାଗୁଛି, କେଉଁ କାମରେ ତାର ଇଣ୍ଟରେଷ୍ଟ ରହୁଛି, ତାକୁ ଆପଣ ସେଇଥିରେ ପ୍ରୋତ୍ସାହନ କରନ୍ତୁ, ସେ ସେଇଥିରେ ଆଗକୁ ବଢ଼ିବା ପାଇଁ ଟ୍ରାଏ କରନ୍ତୁ।
ଏବଂ ଆଜିର ୟା ପଛରେ ବି ବାପା ମା କୋଉଠି ନା କୋଉଠି ଅଛନ୍ତି, କାରଣ ଡକ୍ଟର, ଇଞ୍ଜିନିୟର, ଆପଣ ଯେମିତି କହିଲେ, ଆଜିକାଲି ଯେଉଁ ବି କାମ କରନ୍ତୁ, ଯଦି ସମସ୍ତଙ୍କୁ ଟିକେ ଅଲଗା କରିପାରିବେ ତାହେଲେ ଆପଣ ବହୁତ ବଢ଼ିଆ କ୍ୟାରିୟର ସେଇଥିରେ ମଧ୍ୟ କରିପାରିବେ।
ହୁଁ
କିନ୍ତୁ ତଥାପି ଅଭିଭାବକମାନେ କୋଉଠି ନା କୋଉଠି କନଭିନ୍ସ ପୁରାପୁରି ହେଇପାରୁନାହାନ୍ତି। ବହୁତ କମ୍ ଅଭିଭାବକ ଥିବେ ଯେ ତାଙ୍କ ପିଲାଙ୍କୁ ପୁରାପୁରି ଖୋଲା ଛାଡ଼ିଛନ୍ତି ଯେ ସବୁକିଛି ପାଠ ପଢ଼ କି କର, କିନ୍ତୁ କ'ଣ ତୁ କରିବୁ ଜୀବନରେ, କୋଉଟାରେ ଭଲ କରିବୁ ସେଟା ତୁ ଡିସିସନ୍ ନେ।
ହୁଁ
ଇଏ ଜିନିଷ ଆଜି ପର୍ଯ୍ୟନ୍ତ ଅନ୍ତତଃ ଆମ ସୋସାଇଟିରେ ତ ଆସିନି।
ହଁ, ଏଇଟା ସତ କଥା, ଆମ ଆସିନାହିଁ। ତେଣୁ ଆମକୁ କୁହାଯାଉଛି ପାଠ ପଢ଼ିବା ପାଇଁ, ପିଲାମାନେ ବି ପାଠ ପଢ଼ନ୍ତୁ, ତାଙ୍କ ପାଖରେ ରଖିକି ବସେଇକିରି ଗାଇଡ଼ କରିକିରି କାଉନସିଲିଂ କରେଇକିରି ଯେତିକି ପାରୁଛି ସେଇ ଅନୁସାରେ ଆଗକୁ ଯାଆନ୍ତୁ, ଦେଖିବେ ସେ ପିଲା ଆପଣଙ୍କ ଲକ୍ଷ୍ୟ ନିଶ୍ଚୟ ପଢ଼ିବ।
ମୁଁ ଟିକେ ଆପଣଙ୍କର ଟିକେ ଆଜ୍ଞା ଆଜ୍ଞା ହଁ,
ସେ +2 ଯେତିକି ରେଜଲ୍ଟ କଲା, ମାଟ୍ରିକ ରେଜଲ୍ଟ କଲା, ତାପରେ କମ୍ପିଟେଟିଭ୍ ପୁରାନ୍ତୁ।
ହୁଁ
ଟିକେ ଡକ୍ଟର କ୍ୟାରିୟରକୁ ମଧ୍ୟ ଆସିବା। ଆପଣ ଯେତେବେଳେ ଡକ୍ଟର ପଢ଼ିବାକୁ ଆସିଲେ, ମାନେ ପରିଶ୍ରମ ବହୁତ ଅଧିକା, ଆମେ ଯାହା ଶୁଣିଛୁ, ଡକ୍ଟର ବନ୍ଧୁମାନେ ମଧ୍ୟ ଆମର ଅଛନ୍ତି, ସେ କହନ୍ତି ଆପଣଙ୍କର ଯେଉଁ 4 ବର୍ଷ ଭିତରେ ପ୍ରଥମ ଏକ ତ ନୂଆ ନୂଆ ବହୁତ କମ୍ ବୟସର, ଆପଣ +2 ପରେ ସାଙ୍ଗେ ସାଙ୍ଗେ ପାଇଥିଲେ ନା ଟିକେ ଘରେ ରହିକି ମଧ୍ୟ ପ୍ରିପାରେସନ୍ କରିଥିଲେ?
ହୁଁ
ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ହଠାତ୍ କିନି ଏତେ ଅଧିକ ପାଠର ବୋଝ ଏବଂ ଡକ୍ଟର ମାନେ ଯେଉଁ ଭଳିଆ ଭାବେ ପାଠ ପଢ଼ନ୍ତି, ସବୁକିଛି ମନେ ରଖିବାକୁ ପଡ଼େ, ପାଠ ପଢ଼ା ମାନେ ଆମେ ବୋଧେ ଭାବୁ 24 ଘଣ୍ଟା ଏକ ପାଠ ବହି ଭିତରେ ବୋଧେ ମୁହଁ ରଖିକି ପଢ଼ୁଥିବେ, ଏବଂ ଆପଣ ସ୍ପେଶାଲାଇଜେସନ୍ ବି କରିଛନ୍ତି।
ହୁଁ
ତେଣୁ ଇଏ ଯେଉଁ ପାଠ ପଢ଼ାର ଯେଉଁ ଥିଲା ପ୍ରିପାରେସନ୍ କୁହନ୍ତୁ, ତା ପରବର୍ତ୍ତୀ ଷ୍ଟେଜ୍ ଯେତେବେଳେ ପଢ଼ିଲେ ନିଜେ ଯାଇକି, କେମିତି ଥିଲା ଏ ସମୟ? କିଛି ରିକ୍ରିଏସନାଲ ଆକ୍ଟିଭିଟିଜ କରିବାକୁ ଟାଇମ୍ ମିଳେ ନା ପୁରାପୁରି ପାଠ ଭିତରେ ହିଁ ଖାଲି ରହନ୍ତି?
ଆମର ସକାଳ 7ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ କ୍ଲାସ୍, ମଝିରେ ଘଣ୍ଟେ ଟିଫିନ୍ ମାନେ ଲଞ୍ଚ ବ୍ରେକ୍ 1ରୁ 2। ଆପଣ ଭାବନ୍ତୁ ସକାଳ 7ରୁ ସନ୍ଧ୍ୟା 5। ପୁଣି ଯେତେବେଳେ ସିନିୟର ହେବେ, ଫାଇନାଲ୍ ଇୟର୍ ଆଡ଼ିକି ଯିବେ, ପୁଣି ଇଭିନିଂରେ 7ରୁ 9 ଆପଣ ୱାର୍ଡ଼ରେ ଯାଇକି ପେସେଣ୍ଟ ଦେଖିବେ, ସେଠି କିଏ ପିଜି ଭାଇ ଥିବେ କି ଅଲଗା ସାର୍ମାନେ ଥିବେ, ସେମାନେ ପାଠ ପଢ଼େଇବେ।
ହୁଁ ହୁଁ
ତେଣୁ ଆପଣ ଅଲମୋଷ୍ଟ ସକାଳ 7ରୁ ରାତି 9-10 ପର୍ଯ୍ୟନ୍ତ ପଢ଼ାପଢ଼ି ଭିତରେ ପଳେଇଲା। ତାପରେ ଯାହା ପଢ଼ା ହେଇଛି ତାକୁ ରାତିରେ ବସି ପଢ଼ିବେ। ତେଣୁ ପାଖାପାଖି ଡାକ୍ତର ପିଲାମାନେ ରାତି 2ଟା ପୂର୍ବରୁ କେହି ଶୋଇପାରନ୍ତିନି ଏବଂ ସକାଳୁ ପୁଣି ଉଠିକି 7ରୁ କ୍ଲାସ୍।
ବିଲକୁଲ।
ତେଣୁ ଏ ଭିତରେ ପ୍ରଥମେ ଗୋଟେ ବର୍ଷ ଲାଗିଲା କି ଏଇଟା ତ ସମ୍ଭବ ନୁହଁ।
ହୁଁ ହୁଁ
ତେଣୁ ତାପରେ ଧୀରେ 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 ଆଦତ ପଡ଼ିଗଲା ଏବଂ ସେ କ୍ଲାସ୍ ବି ସକାଳ 6ରୁ ଉଠି ଗାଧେଇ ପାଧେଇ କ୍ଲାସ୍କୁ ଯିବା, ପୁଣି ଆଠିକି ପୁଣି ଟିକେ ଶାରୀରିକ କାମ କରିବା, ଟିକେ ଆସନ ପ୍ରାଣାୟାମ କରିବା, ପୁଣି ଇଭିନିଂରେ ୱାର୍ଡ଼ ଯିବା, ଧୀରେ ଧୀରେ ଆଦତ ପଡ଼ିଗଲା ଏବଂ ଚାଲିଛି ଆଜି ପର୍ଯ୍ୟନ୍ତ।
ହୁଁ କେତେ ବର୍ଷ ଆପଣଙ୍କର ହେଇଗଲାଣି ଆପଣଙ୍କର?
ଏବେ ତ ମୁଁ ପିଲାଙ୍କୁ ପାଠ ପଢ଼ଉଛି, ପିଲାମାନେ ୱାର୍ଡ଼କୁ ଆସୁଛନ୍ତି।
ଆଜ୍ଞା ହଁ ହଁ, ମୁଁ କହିଲି କେତେ ବର୍ଷ ସାର୍ ହେଇଗଲାଣି ଆପଣଙ୍କର?
ଏବେ ତ ଆମର, ହଁ, ଏବେ ତ ୱାର୍ଡ଼କୁ ପିଲା ତାଙ୍କୁ ପଢ଼ାଏ, ବେଳେବେଳେ ପିଲାଙ୍କ ସହ ମୁଁ ସେୟାର କରିଦିଏ।
ହୁଁ।
ହୁଁ
ମୋର ପାଖାପାଖି ପିଜି 2011 ମୁଁ ପିଜି କଲି, 11ରୁ ପିଜି SR, ଏବେ ଆସିଷ୍ଟାଣ୍ଟ ପ୍ରଫେସର।
ହୁଁ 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 ବିଲକୁଲ।
ଆଜ୍ଞା, ନାଇଁ, ମୁଁ ଏଇଥିପାଇଁ ପଚାରିଲି ଯେ ଆପଣ ଯେଭଳି ଭାବରେ ପ୍ରିୟଙ୍କା କହିଲେ, ଡକ୍ଟର ନାୟକ ଯେଭଳି ଭାବରେ ଜୀବନଚର୍ଯ୍ୟା, ତା
ଆଜ୍ଞା,
ହୁଁ
ଭିତରେ ଆମେ ଶୁଣୁ ଆପଣମାନେ ମଣିଷ ଯେତେବେଳେ ସ୍ୱାଭାବିକ ଭାବରେ ଆପଣ ଟିକେ ମନୋରଞ୍ଜନ କୋଉଠି ଚାହୁଁଥିବେ, ଟିକେ ଖଟି ସାଙ୍ଗମାନଙ୍କ ସହିତ ଟିକେ କରିବେ, ଏବଂ ଯେତେବେଳେ ସବୁ ପିଲା ଏତେ ହେଭି ପାଠ, ଟିକେ ମାଇଣ୍ଡକୁ ହାଲକା କରିବାକୁ ନିଶ୍ଚିତ ଭାବରେ ଚାହୁଁଥିବେ, ସେ we ଆଉଟଟା କ'ଣ ଥିଲା ଆପଣମାନଙ୍କ ପାଇଁ?
ହୁଁ
ସେ ହଷ୍ଟେଲ ଖଟି, ଆଉ ସେ ହଷ୍ଟେଲ ଖଟିକି ଆଜି ପର୍ଯ୍ୟନ୍ତ ମିସ୍ କରୁଛି। ସେ ରୁମ୍ ଭିତରେ ପିଲାମାନେ ସେ ବସିକି କଡ଼ି କରିବା, ଗପିବା, କିଏ କ'ଣ କହିବ, ଆଜି ପର୍ଯ୍ୟନ୍ତ ବେଳେବେଳେ ସେ ପୁରୁଣା ସାଙ୍ଗମାନେ ଦେଖାଗଲେ ମନେ ପଡ଼ିଯାଏ, ପୁରୁଣା ଫଟୋ, ପୁରୁଣା।
ସେଇ ସମୟରେ ବିଲକୁଲ। ଡକ୍ଟର ନାୟକ, ସେଇ ସମୟରେ ଯେତେବେଳେ କି ଆପଣ ଏଇ ପ୍ରିପାରେସନ୍ କରୁଥିଲେ ମେଡିକାଲ ପାଇଁ, ସେ ସମୟରେ ସେଭଳି କିଛି ବାଧାବିଘ୍ନ କଥା କୁହନ୍ତୁ ବା ସେମିତି କିଛି ବଡ଼ ଚ୍ୟାଲେଞ୍ଜ ଆପଣ କିଛି ସାମ୍ନା କରିଛନ୍ତି ଏବଂ ସେଇଭଳି କିଛି ମୁହୂର୍ତ୍ତ ଆପଣଙ୍କର ରହିଛି ଯାହା ଆଜି ସେୟାର କରିବା ପାଇଁ ଚାହିଁବେ ଆପଣ?
ଯେତେବେଳେ ମୁଁ ପ୍ରିପାରେସନ୍ କରୁଥିଲି ମାନେ ମେଡ଼ିକାଲ ପାଇଁ, ସେତେବେଳେ ତ ଚ୍ୟାଲେଞ୍ଜ କେବଳ ଆଉ କି ଦେଖା ବି ଯାଉନଥିଲା। ତେଣୁ ଅର୍ଜୁନ ତୀର ବିନ୍ଧିଲା ଭଳିଆ ଗୋଟେ ଖାଲି ଯେ ମାଛର ଆଖି, ତେଣୁ ସେତେବେଳେ ଖାଲି ସେ ଗୋଟେ ଜିନିଷ ହିଁ ଦେଖାଯାଉଥିଲା, କେବଳ ମୋତେ ଏଇଟା ହିଁ କ୍ଲିକ୍ କରିବାର ଅଛି। କିନ୍ତୁ ମୋ ମନ ଭିତରେ ଥିଲା, ଯଦି ମେଡ଼ିକାଲ ନ ପାଇଲି ତେବେ ମୁଁ ଜେନେରାଲ ଭିତରେ ଯାଇକରି ବି ଭଲ କରିପାରିଥାନ୍ତି।
ବିଲକୁଲ।
ଏମିତି କିଛି ନାହିଁ ଯେ ଖାଲି ମେଡ଼ିକାଲ ପାଇଲେ ହିଁ ମୋ ଲାଇଫଟା ସକ୍ସେସ୍ ହେବ। ତେଣୁ ମୁଁ ଏଇଟା ନହେଲେ ବି ସେଥିରେ ମୁଁ ଯାଇକି ଆଜି ବି ଭଲ ମୋ ଲାଇଫ୍ ଥିଲା ଲେକ୍ଚର ହେବା ପାଇଁ।
ପ୍ଲାନ୍ ବି ରେ କ'ଣ ଥିଲା ଯୋଜନା ଡକ୍ଟର ନାୟକ?
ଯଦି
ପ୍ଲାନ୍ ବି ରେ ଯୋଜନା କ'ଣ ଥିଲା ଯଦି ମେଡିକାଲ ନ ପାଉଛନ୍ତି ତାହେଲେ କୁଆଡ଼େ?
କାରଣ ମୁଁ ଗୋଟେ ଶିକ୍ଷକ, ବାପା ବି ଶିକ୍ଷକ।
ଆଜ୍ଞା।
ଦେଖନ୍ତୁ, ମୋ ବାପା ବି ଗୋଟେ ଶିକ୍ଷକ ଥିଲେ, ମୋତେ ଇଚ୍ଛା ଥିଲା ମୁଁ ବି ଗୋଟେ ଶିକ୍ଷକ ହେବି।
ହଁ ହଁ ଆଚ୍ଛା, ବହୁତ ବଢ଼ିଆ।
ଯଦି ଡାକ୍ତର ନ ହେଇଥାନ୍ତି ଶିକ୍ଷକ ହେଇଥାନ୍ତି।
ନାଇଁ, ଏବେ ଆପଣଙ୍କର ଦୁଇଟି ଯାକ ସ୍ୱପ୍ନ ପୂରଣ ହେଇଛି, ଡକ୍ଟର ବି ହେଇଛନ୍ତି ଏବଂ ତା ସହିତ ଆପଣ ଯେତେବେଳେ ଆସୋସିଏଟ୍ ପ୍ରଫେସର ବୋଲି କହୁଛନ୍ତି, ସେଟା ପିଲାଙ୍କୁ ବି ପାଠ ପଢ଼ାଉଛନ୍ତି।
ଶିକ୍ଷକ ପଢ଼େଇ ମଧ୍ୟ
ତେଣୁ ଇଏ ଗୋଟେ ବହୁତ ଭାଗ୍ୟବାନର କଥା।
ପିଲା ଆସୁଛନ୍ତି ପାଠ କ୍ଲାସ୍ ନିଆଯାଉଛି ତାଙ୍କର।
ଏବଂ ଏତେ ବର୍ଷର କ୍ୟାରିୟର ଭିତରେ ଜଣେ ଡକ୍ଟର ହିସାବରେ ଆପଣ କିଛି ଅସଫଳତା ଦେଖିଛନ୍ତି, ବାରମ୍ବାର ଝୁଣ୍ଟି ମଧ୍ୟ ଥିବେ, ପୁଣି ଠୁଠିକି ଠିଆ ହେଇଛନ୍ତି, ପୁଣି ସଫଳତାର ସହିତ ଯାଉଛନ୍ତି, ଆଗକୁ ଝୁଣ୍ଟିବେନି ଏକଥା ମଧ୍ୟ କହିହେବନି।
ବିଲକୁଲ।
କିନ୍ତୁ ଗୋଟେ କଥା, ଏତିକି ବର୍ଷର କ୍ୟାରିୟର ବା ଜୀବନ ଭିତରେ ଗୋଟେ ସବୁଠୁ ଭଲ କଥା ଯେଉଁ ଆଜିକାଲିର ପିଲାମାନଙ୍କୁ ନିହାତି ଭାବରେ ଗଣ୍ଠି କରିକି ରଖିବା କଥା ମନରେ?
ପିଲାମାନଙ୍କୁ ମୁଁ ଏତିକି ଉପଦେଶ ଦେବି, ଆପଣ ଯାହା ଚାହିଁବେ ତା କରିପାରିବେ। ଯେତେବେଳେ ଆପଣ ଚାହିଁବେ ମୁଁ ଏଇଟା କରିପାରିବି, ନିଶ୍ଚୟ ଆପଣ ସକ୍ସେସ୍ ହେବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏଠିକି ଆସିବା ପୂର୍ବରୁ ମୁଁ ଭଦ୍ରକରେ ଥିଲି, ଗୋଟେ ବ୍ଲକରେ, ଧାମନଗର। ସେଠି PHC new କିଛି ନଥିଲା। ଏଠି ଯେତେବେଳେ ମୁଁ ସିନିୟର ରେସିଡେଣ୍ଟ ପରେ ଲାପ୍ରୋସ୍କୋପି ଅପରେସନ୍ ଶିଖିକି ସେଠି ପୋଷ୍ଟିଂ ହେଲି, ମୁଁ କହିଲି ଏଠି ବି ମୁଁ ଲାପ୍ରୋସ୍କୋପି ଅପରେସନ୍ କରିବି। ଏଠି କିଛି ନାହିଁ। ସେଠି ମୁଁ ଓଟିକି ତିଆରି କଲି, ମେସିନ୍ ନେଲି, ଆନେସ୍ଥେସିଆ ଡକ୍ଟର ନେଲି, ସବୁ ଓଟିଟାକୁ ପୁରା ରିନୋଭେସନ୍ କଲି ଏବଂ ସେଠି ମୁଁ ଲାପ୍ରୋସ୍କୋପି ଅପରେସନ୍ କଲି। ଏବଂ ସେଠି ଗୋଟେ ସାରା ଓଡ଼ିଶାରେ ବି ଆପଣଙ୍କୁ OTV ଦେଖେଇଥିଲା, laparoscopy operation at the CHC level, ଗୋଟେ ବ୍ଲକ ଲେଭେଲରେ ଲାପ୍ରୋସ୍କୋପି ଅପରେସନ୍ ହେଇଥିଲା, ଏଇଟା ଓଡ଼ିଶାରେ ପ୍ରଥମ।
ଆଚ୍ଛା।
ତେଣୁ ସେଇଟାକୁ କେହି ବି, ମୁଁ ବି ଆଜି ବିଲିଭ୍ କରିପାରୁନି, କାରଣ ସେଠି ଗୋଟେ ଛୋଟ ମୋଟ ଅପରେସନ୍ ହେଇପାରୁନି, ଲାପ୍ରୋସ୍କୋପି ଅପରେସନ୍ ହେଇପାରିଲା। ତେଣୁ ସେଇଠି ମୁଁ ବି ନିଜକୁ ମୋର ବିଶ୍ୱାସ ଆସିଗଲା, ଆପଣ ଯାହା ଚାହିଁବେ ନିଶ୍ଚୟ କରିପାରିବେ।
ରିସ୍କ ନେବାକୁ ପଡ଼ିବ, ଜୀବନରେ ରିସ୍କ ନେବାକୁ ପଡ଼ିବ।
ରିସ୍କ ଗୋଟେ ମଷ୍ଟ। ଆପଣ ଯଦି ରିସ୍କ ନ ନେବେ ହେବ କ'ଣ? ଯଦି ଆପଣ ଜିତିବେ ସମ୍ରାଟ ହେବେ, ଯଦି ନ ଜିତିବେ ଆପଣଙ୍କୁ ଆଡ଼ଭାଇସ୍ ଦେବେ ଶିକ୍ଷକ ହେବେ। ଆପଣଙ୍କୁ ଦେଖିକିରି ହିଁ ସମସ୍ତେ ଆଗକୁ ଯିବେ।
ବିଲକୁଲ ନିହାତି ଭାବେ। ଡକ୍ଟର ନାୟକ, ଆପଣଙ୍କ ପୁରା ଯେତେବେଳେ ଆମେ ମଧ୍ୟ ଏ କାହାଣୀ ଇତିଶ୍ରୀ ଶୁଣୁଛୁ,
ଫେଲୁଅର ମ୍ୟାନ୍
ହୁଁ
ଆମକୁ ମଧ୍ୟ ଇଏ ଗୋଟେ ଆଶ୍ଚର୍ଯ୍ୟ, ତା ସହିତ ଆମର ମଧ୍ୟ ଗୋଟେ କନଫିଡେଣ୍ଟ ମଧ୍ୟ ବଢ଼ିଯାଉଛି। ଆଉ ମୋତେ ମଧ୍ୟ ଗୋଟେ ଜିନିଷ କଥା ମନେ ପଡ଼ିଯାଉଛି, ହୁଏତ ସମସ୍ତଙ୍କର ସେ ଥାଇପାରେ ସେ ଜିନିଷଟି, ଯେତେବେଳେ ଆମେ ସାଇକେଲ ଶିଖୁ ଛୋଟବେଳେ, ଆମେ ଯେତେବେଳେ ପଡ଼ିଯାଉ ସେତେବେଳେ ପ୍ୟାରେଣ୍ଟସ୍ ମାନେ ଥାଆନ୍ତି ବା ବାପା ଥାଆନ୍ତି, ସେ କହିଥାନ୍ତି ଗୋଟେ କଥା, ଯଦି ତୁ ପଢ଼ିଛୁ ତାହେଲେ ତୁ ଆଗକୁ ବହୁତ ଭଲସେ ସାଇକେଲ ଚଲିବୁ ଆଉ ବହୁତ ଭଲ ଶିଖିପାରିବୁ। ନିହାତି ଭାବେ ଆପଣଙ୍କ ଯେତେବେଳେ ଏ କାହାଣୀ ଆମେ ଶୁଣୁଛୁ, ଯିଏ ଥରେ ପଢ଼ୁଛି ଆଉ ସିଏ ହିଁ ଆଗକୁ ଭଲ ସଫଳ ହେଇପାରିବ। ମାନେ ବିଫଳ ହିଁ ଆମକୁ ଗୋଟେ ଆମ ମନରେ ଗୋଟେ ଚ୍ୟାଲେଞ୍ଜ ଦେଇଥାଏ, ଆମକୁ ସଫଳର ରାସ୍ତା ଦେଖାଇଥାଏ।
ଆଜ୍ଞା, ବିଫଳ ତ ଏଇଠି ମୁଁ ଆପଣଙ୍କ ସାମ୍ନାରେ ବସିଛି, ମାଟ୍ରିକ ଫେଲ୍ ହେଲି, ତାପରେ ଡାକ୍ତର ହେଲି।
ନିହାତି। ହୁଁ ହୁଁ
ଆଉ ଡାକ୍ତର କ୍ୟାରିୟର ଭିତରେ ବି ତ ବହୁତ ସବୁ ଅପରେସନ୍ କ'ଣ ଗୋଟେ ଦିନ ଶିଖିଛି। ତେଣୁ ବିଫଳ ସଫଳ ସବୁ ଚାଲିବ। ତେଣୁ ସାର୍ମାନଙ୍କୁ ବି ମୁଁ ନମସ୍କାର କରିବି, ମୋ ହୃଦୟର ସହିତ ମୋ ହାତ ଧରିକି ଅପରେସନ୍ ଶିଖେଇଛନ୍ତି।
ହୁଁ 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 ହୁଁ
ତେଣୁ ଲାଇଫରେ ଆପଣଙ୍କର ସମସ୍ତେ ସୋସାଇଟିରେ ଆସିବେ, ସମସ୍ତଙ୍କର ସାହାଯ୍ୟ ନେଇକି ଆପଣ ଆଗକୁ ବଢ଼ିବେ। ଆପଣଙ୍କ ଡେଟରମିନେସନ୍ ଥିଲେ ଆଗକୁ ନିଶ୍ଚୟ ବଢ଼ିବେ।
ନିଶ୍ଚିତ। ଏବଂ ଏଇଥିପାଇଁ ବୋଧହୁଏ ଡକ୍ଟରମାନଙ୍କୁ ଭଗବାନ ବୋଲି କୁହାଯାଏ।
ବିଲକୁଲ
ଏବଂ ପ୍ରିୟଙ୍କା ଯେଉଁ ସାଇକେଲ ଏକ୍ଜାମ୍ପଲ ଦେଲେ, ମୁଁ ଗୋଟେ ସବୁଠୁ ବଡ଼ ବିଫଳ ଏକ୍ଜାମ୍ପଲ, କାରଣ ମୁଁ ସେଇ ଡରରେ ସାଇକେଲ ଶିଖି ପାରିଲିନି ଜୀବନରେ।
ବିଲକୁଲ।
କିନ୍ତୁ ଗୋଟେ ଡକ୍ଟର, ଗୋଟେ ବଢ଼ିଆ କଥା, ଯେତେବେଳେ ଡକ୍ଟରମାନଙ୍କୁ ଆମେ ଭଗବାନ ବୋଲି କହୁଛୁ, ତା ସହିତ ବହୁତ କିଛି ଆଶା ଭରସା ଏତେ ଅଧିକ ଉପରକୁ ଗୋଟେ ପେଡେଷ୍ଟାଲ ଉପରେ ଥୋଇ ଦଉଛୁ ଯେ କୋଉ ମୁହୂର୍ତ୍ତରେ ଡକ୍ଟର ଗୋଟେ ଅସଫଳ ବି ହେଇପାରେ, ଟ୍ରିଟମେଣ୍ଟରେ ହଉ, ଅପରେସନରେ ହଉ, ଏ କଥା କୋଉଠି ନା କୋଉଠି ଆମେ ଗ୍ରହଣ କରିପାରୁନୁ, ତାର ପ୍ରତିଫଳନ ଆମେ ଦେଖୁ ବହୁତ ଜାଗାରେ। ତେଣୁ ଏଇଟାକୁ ନେଇକି ଆପଣ କେମିତି କହିବେ, କ'ଣ କହିବାକୁ ଚାହିଁବେ ଲୋକମାନଙ୍କୁ ଯେ ଡକ୍ଟର ଜଣେ ବି ମଣିଷ, ସଫଳତା ଅସଫଳତା it's a part of life?
ଆଜ୍ଞା, ଦେଖିବେ ଏବେ ରଥଯାତ୍ରା ଆସିବ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥ ଉପରେ ଥିବେ। ଏବେ ତ ଲୋକ କେହି ଯାଉନାହାନ୍ତି। ଠାକୁରଙ୍କ ଉପରୁ ନଡ଼ିଆ ଫୋପାଡ଼ନ୍ତି। ଭାବ, ସେ ନଡ଼ିଆ ତ ଠାକୁରଙ୍କ ଦେହରେ ପଡ଼ୁଛି, ତାଙ୍କୁ କେତେ କଷ୍ଟ ହେଉଥିବ। ତାଙ୍କୁ ଠାକୁର କରି ବସେଇ ନଡ଼ିଆ ଫୋପାଡ଼ୁଛି। ଡାକ୍ତରମାନଙ୍କ ଅବସ୍ଥା ଆଜି ସେୟା ହେଇଯାଇଛି। ଆମକୁ ଦ୍ୱିତୀୟ ଭଗବାନ କରି ବସେଇଛନ୍ତି ଏବଂ ଆମକୁ ବେଳେବେଳେ ଇମୋସନାଲ ହେଇକି ନଡ଼ିଆ ଫୋପାଡ଼ୁଛନ୍ତି, ଆମର ମୁଣ୍ଡ ଫାଟିକି ରକ୍ତ ବାହାରୁଛି। ତ ସେଇଠି ମୁଁ ସେଇ ପେସେଣ୍ଟମାନଙ୍କୁ ଏବଂ ପେସେଣ୍ଟ ଆଟେଣ୍ଡରମାନଙ୍କୁ ଟିକେ ରିକ୍ୱେଷ୍ଟ କରିବି ଯେ ଏତେ ଏକ୍ସପେକ୍ଟେସନ୍ ହାଇ, ସେଇଟା ହିଁ ସବୁଠୁ ଖରାପ। କାରଣ ଆପଣ ମନ ଭିତରେ ରଖିବେ, ଆମେ ଚିକିତ୍ସା କରିବୁ, ପେସେଣ୍ଟ ଭଲ ହେବ ନା ନାହିଁ ସେଇଟା ଆମ ହାତରେ ଟୋଟାଲି ନାହିଁ। ଭଗବାନ ଚାହିଁଲେ ଭଲ ଲୋକ ତ 2 ମିନିଟରେ ମାରିଦେବେ।
ଏଇଟାକୁ କ୍ୟୁ ନେଇକି ମୁଁ ଆଉ ଗୋଟେ ବଡ଼ ପ୍ରଶ୍ନ ପଚାରିବି, ଦୁଇଟି ପ୍ରଶ୍ନ ଇନଫ୍ୟାକ୍ଟ ପ୍ରିୟଙ୍କା ମୋ ମନରେ ଅଛି। ମୁଁ ବହୁତ ଡକ୍ଟରଙ୍କୁ ଦେଖିଛି, ବହୁତ ବଡ଼ ବଡ଼ ଆପଣଙ୍କର ଯୋଉ ଡକ୍ଟର କୁହନ୍ତୁ, ଆମେ ବହୁତ ସମୟରେ କଥାବାର୍ତ୍ତା ହେବାର ସୁଯୋଗ ପାଉ ଷ୍ଟୁଡ଼ିଓରେ, ବହୁତ ଡକ୍ଟର ଆପଣ ଯେମିତି କହିଲେ ନା, ଆମେ କରିବୁ କାମ କିନ୍ତୁ ଫଳାଫଳ କ'ଣ ହବ ସବୁ ଗୋଟେ କୋଉଠି ଉପରେ କିଏ ଗୋଟେ ନିର୍ଦ୍ଦେଶ ରହିଛି, ବିଧି ନିର୍ଦ୍ଦେଶ ରହିଛି। ଆଧ୍ୟାତ୍ମିକତା କୋଉଠି ନା କୋଉଠି ଡକ୍ଟରମାନଙ୍କ ସହିତ ଯୋଡ଼ି ହେଇକି ଥାଏ। ଆପଣ ବି ସେତିକି ଆଧ୍ୟାତ୍ମିକ?
ଦେଖନ୍ତୁ, ଭଗବାନ, ଆମେ ତ କହୁଛେ ଆମେ ଟ୍ରିଟମେଣ୍ଟ କରୁ, ଚିକିତ୍ସା ଆମେ କରୁ, ଭଗବାନ ଭଲ କରନ୍ତି। ଭଗବାନ ନ ଚାହିଁଲେ କେହି ଭଲ ହେଇପାରିବେ। ଭଗବାନ ନ ଚାହିଁଲେ ତ ମୁଁ ଚାଲୁଛି ପଡ଼ିଯିବି। ତେଣୁ ଭଗବତୀ ବିଶ୍ୱାସୀ ନିହାତି ହେବା ଦରକାର। ସେ ପେସେଣ୍ଟର ଲୋକମାନେ ବି ଭଗବତୀ ବିଶ୍ୱାସୀ ହେଇକି ଫ୍ରି ହ୍ୟାଣ୍ଡ ଛାଡ଼ିଦେଲା ପରେ ଆମେ ଟ୍ରିଟମେଣ୍ଟ କରିବୁ, ଭଗବାନ ଡାକ, ବିଶ୍ୱାସୀ ଭଲ ହେବ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଗୋଟିଏ ଛୋଟିଆ ପ୍ରଶ୍ନ ପଚାରିବି, ଏମିତି ଗୋଟେ ସ୍ମୃତି ଆପଣଙ୍କର ଅପରେସନ କଲାବେଳେ ଅନ୍ତତଃ ଯୋଉଠି ଆପଣଙ୍କୁ ଲାଗୁଥିବ ଏଟା କିଛି ହେଇପାରିବନି, ମୁଁ ବୋଧେ ଆଉ ଏଥିରେ ସଫଳ ହେଇପାରିବିନି, କିନ୍ତୁ କିଛି ମିରାକଲ ହେଇଛି, କିଛି ଅଲୌକିକ ହେଇଛି, ମନେ ପଡ଼େ ଏମିତି କିଛି?
ସେ ମିରାକେଲଟା ତ ମୁଁ ଗୋଟେ ସେଇ ଯେଉଁ ଭଦ୍ରକରେ ଅପରେସନ୍ କଲି, ମୁଁ କେବେ ଭାବିନଥିଲି ସେ ଲାପ୍ରୋସ୍କୋପି ଅପରେସନ୍ କରିଦେବି। ସେଟା ଲାପ୍ରୋସ୍କୋପି ଅପରେସନ୍ ହେଇଗଲା, ମୋତେ ସେଇଟା ମିରାକେଲ ଭଳିଆ ହିଁ ଲାଗିଲା। ଆଉ ସେ ସକ୍ସେସ୍ ହେଲା ପରେ ମୋତେ ଖୁସି ବି ଲାଗିଲା। ମୁଁ ସେ ଗୋଟା ଆପଣଙ୍କ ସାଙ୍ଗେ ସେୟାର କରୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଜ୍ୟୋତିର୍ମୟ ନାୟକ, ଆପଣ ଆସିଲେ ଗୋଟେ ବହୁତ ଗୋଟେ ସକାରାତ୍ମକ ଉର୍ଜା ଦେଇକି ଗଲେ, କେବଳ ଆମମାନଙ୍କୁ ନୁହେଁ, ଆମ ସହିତ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ, ଯେଉଁ ପିଲାମାନେ ଦେଖୁଛନ୍ତି, ତାଙ୍କ ବାପା ମା ମାନେ ଦେଖୁଛନ୍ତି, କିଛି ଶିଖିଥିବେ ଆଶା କରିବା। ପ୍ରିୟଙ୍କା, ଆମକୁ ବହୁତ ଜ୍ଞାନ ମିଳିଲା ଏବଂ ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଆପଣଙ୍କର ସଫଳତାର କାହାଣୀ ଆହୁରି ଅଧିକ ଆଗକୁ ଯାଉ, ଆପଣଙ୍କୁ ଆଉ ଥରେ ମଧ୍ୟ ଆମେ ଭେଟିବାର ସୁଯୋଗ ପାଉ ଏବଂ ଲୋକମାନଙ୍କ ପାଖରେ ଆପଣଙ୍କ କାହାଣୀକୁ ଆଣୁ।